ଆପଣଙ୍କୁ ଲାଗୁଛି ମନୋଜ ମିଶ୍ର ବେଳେବେଳେ ଯୋଉ କଥା କହୁଛନ୍ତି, ବିଭାଜନର କଥା, ସେଇଟା ରାଜନୈତିକ ସ୍ୱାର୍ଥ ପାଇଁ?
ହାତ ଯୋଡ଼ି ସମଗ୍ର ଓଡ଼ିଶା ଆଗରେ ମନୋଜ ମିଶ୍ର ନିଜ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କର ସବ୍ୟସାଚୀ ମହାପାତ୍ର ସାର୍, ସିଏ ସବ୍ୟସାଚୀ ସାର୍ ଆସିକି ସିଏ ବି କୁହନ୍ତୁ ଯେ ଆଜ୍ଞା, ମୁଁ ବନେଇଛି ଆଉ ମୁଁ ଭଲ ଭାବରେ ବନେଇଛି, ଆପଣମାନେ ତାକୁ ସାଦରେ ଗ୍ରହଣ କରନ୍ତୁ। ଆମେ ସମସ୍ତେ let's just say sorry to our father. ଓଡ଼ିଆ ଭାଷାରୁ ଯଦି ଆପଣ ସମ୍ବଲପୁରୀ ଭାଷାକୁ କାଢ଼ିଦେବେ, ସମ୍ବଲପୁରୀ ଉପଭାଷା କିମ୍ବା ସମ୍ବଲପୁରୀ ଆକ୍ସେଣ୍ଟ କିମ୍ବା ସମ୍ବଲପୁରର ମାଟିର ମହକକୁ କାଢ଼ିଦେବେ, ତାହେଲେ ମା ପାଖରୁ ଛୁଆକୁ କାଢ଼ି ନେଲେ। ଆଉ ଯଦି ସମ୍ବଲପୁରରୁ ଆପଣ ଓଡ଼ିଶାକୁ କାଢ଼ି ନେବେ, ତାହେଲେ ପିଲା ହାତରୁ ଆପଣ ମା କାଢ଼ି ନେଲେ। ସହ ଧୂପ ଘାମ ପାନି ପତ୍ଥର, ପାଣ୍ଡବ ଆଏ କୁଛ और निखर, सौभाग्य न सब दिन सोता है, देखो आगे क्या होता है। ତାର ଓଡ଼ିଆ ଟ୍ରାନ୍ସଲେସନ ହେଲା, ବର୍ଷ ବର୍ଷ ବନ ମଧ୍ୟେ ବୁଲି ବୁଲି, ବାଧା ବିଘ୍ନଙ୍କର ଯାତନା ସମ୍ଭାଳି, ସହି ଦୁଃଖ ଭୋକ ଶୋଷ ଅହରହ, ପାଣ୍ଡବ ଆସନ୍ତି ତେଜ ସମଜାଣ, ସବୁ ଦିନ ଶୋଇ ରହେ ନା ସୌଭାଗ୍ୟ, ଦେଖିବା ଆଗକୁ କି ଲେଖିଛି ଭାଗ୍ୟ।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏଇ କିଛି ଦିନ ତଳେ ସେ କହିଥିଲେ ଯେ ଯୋଉ ନବଜାତ ଶିଶୁ ଜନ୍ମ ହେଉଛନ୍ତି ତାମିଲନାଡୁରେ, ସେମାନଙ୍କ ନାଁ ତାମିଲରେ ରଖାଯାଉ, ଯାହାଫଳରେ କି ତାମିଲ ଭାଷା, ତାମିଲ ସଂସ୍କୃତି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ଏହାର ପ୍ରଚାର ପ୍ରସାର ହେବ। ଓଡ଼ିଶାରେ 2024 ନିର୍ବାଚନ ହେଲା, ଓଡ଼ିଆ ଅସ୍ମିତା କିଭଳି ଭାବେ ବଞ୍ଚିବ? ଏଇ କିଛି ଦିନ ହେଲାଣି ଯେଉଁମାନେ ଆମର ପୁରୁଣା ଗାଳ୍ପିକ ବା ଲେଖକ, ଔପନ୍ୟାସିକ ମାନେ ଥିଲେ, ସେମାନଙ୍କ ଉପରେ ଗୋଟିଏ ପ୍ରଶ୍ନ ଉଠିଛି। ଏ ପ୍ରଶ୍ନର ଗୋଟିଏ ସମାଧାନ ଦରକାର। ଏଥିପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ମ୍ୟାଡ଼ାମ ବନସ୍ମିତା ପତି ରହିଛନ୍ତି, ଯିଏ ନିଜେ ଜଣେ ଅଥର, ଏବଂ ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେଉଁ ସାହିତ୍ୟ ଲେଖା ହେଉଛି ସେ ସାହିତ୍ୟ ଭଲ ନା ଆଗରୁ ଯେଉଁ ସାହିତ୍ୟ ଲେଖା ହେଇଥିଲା ସେ ସାହିତ୍ୟ ଭଲ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ପଚାରିବି। ବ୍ୟାସ ମାନେ କ'ଣ?
ବ୍ୟାସ ଏକ ଉପାଧି। ପ୍ରତ୍ୟେକ ଯୁଗରେ ଜଣେ ବ୍ୟାସ ଜନ୍ମ ନିଅନ୍ତି। ଶେଷ ବ୍ୟାସ ଆମର ଥିଲେ ବେଦ ବ୍ୟାସ, ଯିଏ ଆମର ଲେଖିଥିଲେ, ମହାଭାରତର ରଚୟିତା ଥିଲେ ଶେଷ ବ୍ୟାସ। ତାପରେ ବ୍ୟାସ ଆଉ ଜନ୍ମ ହେଇନାହାନ୍ତି। କିନ୍ତୁ ଆମର ଯାହା ଯୋଉ କଣ୍ଟେକ୍ସଟରେ ଆପଣ କହୁଛନ୍ତି ବ୍ୟାସ କବି ଫକୀର ମୋହନ ସେନାପତିଙ୍କୁ, ଫକୀର ମୋହନ ସେନାପତି ମହାଭାରତକୁ ଟ୍ରାନ୍ସଲେସନ କରିଥିଲେ ଓଡ଼ିଆରେ, ତେଣୁ ତାଙ୍କୁ ବ୍ୟାସ କବି କୁହାଯାଏ। ଏକ୍ସଟ୍ରିମଲି ଇଣ୍ଟେଲେକ୍ଚୁଆଲ ଆଉ ଓଡ଼ିଆ ସାହିତ୍ୟ ପାଇଁ ଫକୀର ମୋହନ ସେନାପତିଙ୍କର ଅବଦାନ ଅତୁଳନୀୟ।
ମଡର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର?
ଫକୀର ମୋହନ ସେନାପତି ଆଗେନ୍।
ତାମାନେ ଓଡ଼ିଆ ସାହିତ୍ୟ ବା ଆମେ ଓଡ଼ିଆ ହିସାବରେ ଆଜି ଯେତେ ବାଟ ପହଞ୍ଚିଛେ, ତାର ପିତା ସିଏ।
ସାହିତ୍ୟର ପିତା।
ସିଏ ଆରମ୍ଭ କରିଥିଲେ। ବାପାଙ୍କ ଉପରେ ଗୋଟେ କୋଶ୍ଚିନ୍ ଉଠିଛି ଯେ ବାପା ଯୋଉ ଲେଖିଛନ୍ତି ବହିଟି ରାଣ୍ଡି ପୁଅ ଅନନ୍ତା, ତାକୁ ନେଇ କୋଶ୍ଚିନ୍ ଉଠିଛି। ତା ପୂର୍ବରୁ ଆଉ ଗୋଟିଏ ଛୋଟ କଥା ପଚାରିବି। ଗାଁ ମାନଙ୍କରେ ଆପଣ ଦେଖିଛନ୍ତି ମାଇପେ, ମିଣିପେ, ଶଳା ଏ ଶବ୍ଦର ଉପଯୋଗ ହୁଏ। ଏଇ ଯୋଉ ଶବ୍ଦଟି, ଯୋଉ ଶବ୍ଦ ରାଣ୍ଡି ଶବ୍ଦଟି ମଧ୍ୟ ଉପଯୋଗ ହୁଏ। ତ ଇଏ ସବୁ କଣ ଖରାପ ଶବ୍ଦ? ଇଏ ପଳେଇଯିବ, ରହିବ?
ମାଇପେ ଶବ୍ଦରେ ଖରାପ କ'ଣ ଅଛି? ବହୁତ ଭଲ ଭଲ ୱାର୍ଡ ଗୋଟେ। ଆଉ ଓଡ଼ିଆ ସାହିତ୍ୟରେ ବି ବର୍ତ୍ତମାନ ସମୟରେ ହୁଏତ ବହୁତ କମ୍ ସାହିତ୍ୟରେ ଆପଣ ଏହାର ପ୍ରଚଳନ ଦେଖିବେ, କିନ୍ତୁ ଆପଣ ଯଦି 70s କି 80sକୁ ଯିବେ, ତାହେଲେ ଏଇ ଶବ୍ଦ ତ ଏଇଟା ଆମର ମୂଳ ଉତ୍ସ ଥିଲା, ଚାହେ ମୁଭି ହଉ କିମ୍ବା ଲିଟରେଚର ହଉ।
ତାମାନେ ସେତେବେଳେ ଯାହା ଲେଖାଯାଇଥିଲା, ସେତେବେଳର ଶବ୍ଦ ବ୍ୟବହାର କରାଯାଇଥିଲା। ମ୍ୟାଡାମ, କେନ୍ଦୁଆ ମାନେ କଣ?
I don't know.
ମୁଁ ଗୋଟେ ପଢୁଥିଲି ଏଇ ରାଣ୍ଡି ପୁଅ ଅନନ୍ତା, ସେଥିରେ କେନ୍ଦୁଆ, ତେତେବେଳେ, ସିଂଘିଆଣି ଏଇଭଳି ଶବ୍ଦର ସବୁ ସେଠ ଏଇଭଳି ଶବ୍ଦର ବ୍ୟବହାର କରାଯାଇଥିଲା। ଡେବ୍ରି ହାତ, ଅର୍ଥାତ୍ ସେତେବେଳେ ଏଇ ଭାଷା-
ଅରିଜିନାଲ ଫକୀରମୋହନ ସେନାପତିଙ୍କର ଅରିଜିନାଲ ମାନୁସ୍କ୍ରିପ୍ଟ ଆପଣ ଦେଖିବେ, ସେଥିରେ ବହୁତ ସାରା ଆହୁରି ଶବ୍ଦ ଅଛି ଯାହାକି ମଡିଫାଏଡ ଭର୍ଜନ୍ସରେ ଆପଣ ପାଇବେନି। ଚେଞ୍ଜ ହେଇଛି ଧୀରେ ଧୀରେ, ପରିବର୍ତ୍ତନ ଅନୁସାରେ ହେଇଛି, କାରଣ ବୁଝି ହୁଏନି।
ହଁ, ବୁଝି ହୁଏନି ତ ସେତେବେଳେ ସେ ଭାଷା ସମସ୍ତେ ବୁଝି
କିନ୍ତୁ those are not bad words. ଖରାପ ଶବ୍ଦ ତ କଦାଚିତ ନୁହେଁ, ଭଲ ଶବ୍ଦ ନିଶ୍ଚୟ ଭାବେ।
ଏବେ ମୂଳ ପ୍ରଶ୍ନ ପଚାରିବି।
I know where you going, you can ask.
ଆପଣ ତ ସବୁ କଥା କହୁଛନ୍ତି ଯେ ସେତେବେଳେ ସେ ଶବ୍ଦ ବ୍ୟବହାର ହଉଥିଲା, ସେଗୁଡାକ ଆପଣ ଫିଲ୍ମରେ ଦେଖିବା ପାଇଁ ପାଇବେ। ମୋର ଗୋଟେ ଗୀତ ମନେ ପଡ଼ିଲା, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ହର୍ନ ବାଜୁଛି, ତେଲ ପଡ଼ିଛି, ଷ୍ଟେରିଂ ଅଛି, ବ୍ରେକ୍ ଲାଗୁଛି, ତାପରେ କ'ଣ ତଥାପି ଗାଡି ଚାଲୁନି ନା?
ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ରଖନ୍ତୁ, ଭଲ ଗାଉଛନ୍ତି।
ଧନ୍ୟବାଦ। ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି, ଏଠି ଟୋକି ଶବ୍ଦଟି ଠିକ ନା ଭୁଲ?
ଦେଖନ୍ତୁ, my mother calls me Toki. ଏ ଟୋକି, ଏଠିକିଆ।
That's okay.
ତାମାନେ ଆପଣ କହୁଛନ୍ତି ଯେ ରାଣ୍ଡି ପୁଅ ଅନନ୍ତା ଯୋଉ ଲେଖା ହେଇଛି, ଏ ଶବ୍ଦର ମାନେ ଏଇ ପର୍ଟିକୁଲାର ଲେଖାକୁ ନେଇ କୌଣସି ବିବାଦ ନାହିଁ, ସେ ସମୟରେ ଲେଖା।
ଫକୀର ମୋହନ ସେନାପତିଙ୍କ ରଚିତ କୌଣସି ବି ଲେଖାକୁ ନେଇ କୌଣସି ପ୍ରକାରର ବିବାଦ ଯୁକ୍ତିଯୁକ୍ତ ନୁହେଁ, ଅଯୁକ୍ତିକର ଡେଫିନେଟଲି ଫକୀର ମୋହନ ସେନାପତିଙ୍କ ଲେଖାକୁ ନେଇ।
ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପୁରୁଣା ସାହିତ୍ୟ ତାହା ସବଳ ନା ଆଧୁନିକ ସାହିତ୍ୟ ଅଧିକା ସବଳ?
ସାହିତ୍ୟ ସଦୈବ ସବଳ, ପୁରୁଣା ହଉ, ଆଧୁନିକ ହଉ, ମଧ୍ୟମ ଯୁଗର ହଉ, ସାହିତ୍ୟକୁ ନେଇ ପ୍ରଶ୍ନବାଚୀ ଲଗାଯାଇପାରେ ନା। ପ୍ରକୃତ ସାହିତ୍ୟ ମଣିଷକୁ ଯାହା ଯେଉଁ ଜିନିଷ, ଯେଉଁ ମୂଳ ତତ୍ତ୍ୱ, ମଣିଷର ଯେମିତି ଶରୀରର ହେଲା ମୂଳ ତତ୍ତ୍ୱ ଆତ୍ମା, ସେମିତି ସମାଜର ମୂଳ ତତ୍ତ୍ୱ ହେଲା ସାହିତ୍ୟ। ପ୍ରତ୍ୟେକ ଯୁଗର ସାହିତ୍ୟ ହିଁ ମଣିଷକୁ ସବଳ କରେ। Yes.
ଆଚ୍ଛା, ଆଉ ଗୋଟେ କଥା ଯିବା, ଯୋଉ କପି ହେଇଛି ବୋଲି କହୁଛନ୍ତି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର, ମୁଁ ଭୁଲି ଯାଉଛି, ସେ ଯୋଉ କାବ୍ୟ କବି।
ଲାଷ୍ଟ ଟାଇମ୍ ଯୋଉଟା ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଆଖ୍ୟାନ ମଞ୍ଜରୀରୁ କପି ହେଇଛି ବୋଲି ଆକ୍ଟର ମନୋଜ ମିଶ୍ର କହିଥିଲେ।
ଆଖ୍ୟାନ କପି ହେଇଛି। ହଁ, କହୁଛୁ। କେଦାର ଗୌରୀ କାହାଣୀ, ରୋମିଓ ଜୁଲିଏଟ କାହାଣୀ, ହୀର ରାଞ୍ଝା କାହାଣୀ, କେସ୍ ବିନ୍ ମହମ୍ମଦ ଆଉ ଲେଲାଙ୍କ କାହାଣୀ, ଇଏ କ'ଣ କପି ହେଇଛି? ଇଏ ବୋଧେ ସେକ୍ସପିୟର ଲେଖିଛନ୍ତି ରୋମିଓ ଜୁଲିଏଟଙ୍କ କାହାଣୀ। ମୁଁ ମତେ ମାନେ ବହୁତ ଭଲ ଲାଗେ ମତେ ଏ ସବୁ ଯାକ କ୍ୟାରେକ୍ଟର ଆପଣ ଦେଖିବେ, ରୋମିଓ ଜୁଲିଏଟ, କେଦାର ଗୌରୀ, ହୀର ରାଞ୍ଝା, ବୋଧେ ଆମେ ସମସ୍ତେ ଯଦି ଜୀବନରେ କେବେ କେବେ ଭଲ ପାଇଥିବା ଏଗୁଡ଼ାକ ଉପଯୋଗ କରେ ଏବଂ ଏଇ କାହାଣୀ ଗୁଡ଼ାକ ପରସ୍ପର ପରସ୍ପର ସହିତ ସମାନତା ରହିଛି। ପୁରା ଭାରତରେ ମତେ ଲାଗୁଛି ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସବୁଠି ଏଇଭଳି କାହାଣୀ ରହିଛି। ଇଏ କିଏ କାହାଠୁ କପି କରିଛି? ମାନେ ପଶ୍ଚିମଠୁ ଆମେ କପି କରିଛେ ନା ଆମଠୁ ପଶ୍ଚିମ କପି କରିଛି?
ସୀତାଂଶୁ, ଆପଣ ଯେତିକି କାହାଣୀର ନାଁ କହିଲେ, ସବୁର ମୂଳ ତତ୍ତ୍ୱ ହେଲା ପ୍ରେମ, ଆଉ ସବୁ ପ୍ରେମର କାହାଣୀ ଏକା। ରୋମିଓ ଜୁଲିଏଟଙ୍କ ପ୍ରେମର କାହାଣୀ ଯାହା, ଆପଣଙ୍କ ଜୀବନର ପ୍ରେମର କାହାଣୀ ସେୟା, ମୋ ଜୀବନର ପ୍ରେମର କାହାଣୀ ସେୟା, କେଦାର ଗୌରୀଙ୍କ ଜୀବନର ପ୍ରେମର କାହାଣୀ ସେୟା। ଯଦି ସବୁ ଜୀବନରେ ପ୍ରେମର କାହାଣୀ ସମାନ, କିଏ କାହାକୁ କପି କଲା? I don't agree to that.
ଯଦି କିଏ ଆଉ ଯଦି କିଏ କାହାଠୁ ଇନ୍ସପାୟାର ହେଇକି କିଛି ଲେଖିଲା, ସେଥିରେ ତ କିଛି ପ୍ରୋବ୍ଲେମ ନାହିଁ?
Absolutely not. No, not an issue.
Rabindranath Tagore ଯାହା ଲେଖିଛନ୍ତି ସବୁ ମନରୁ ଲେଖିଛନ୍ତି ନା ସେ ବି କିଛି ଇନ୍ସପାୟାର କୋଉଠି ହେଇଛନ୍ତି?
ଇନ୍ସପିରେସନ ମଣିଷ ପାଖରେ ନଥିଲେ ମଣିଷ କାହାଣୀ ଲେଖିବନି। କିଏ ଅନ୍ୟର ଜୀବନ ଚରିତ୍ରରୁ ଇନ୍ସପାୟାର ହୁଏ। ଆଜି ଯଦି ଆପଣଙ୍କ କାହାଣୀ ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ବିଷୟରେ କିଛି ଲେଖିବି, ଆପଣ କହିବେ କି ଯେ ଆପଣ ମୋ ଜୀବନକୁ କପି କରିକି ଲେଖିଲେ, that means you are not a good writer?
ନାଇଁ।
କହିପାରିବେନି ନା?
ନାଇଁ।
ତ ଇନ୍ସପିରେସନରୁ ହିଁ ଲେଖାର ଆରମ୍ଭ ହୁଏ, that is okay. ଆମେ କପି କହିପାରିବା।
ଏଇ ଯୋଉ ଗୋଦାନ ରହିଛି,
ଟ୍ରାନ୍ସଲେସନ ହେଇଥିଲା।
ଫକୀରମୋହନ ସେନାପତି ତାକୁ ଟ୍ରାନ୍ସଲେଟ୍ କରିଛନ୍ତି ବୋଧେ 6 ମାଣ 8 ଗୁଣ୍ଠ ଗୋଦାନଠୁ ଇନ୍ସପାୟାର।
ଇନ୍ସପାୟର୍ଡ ତ କହିହେବନି। କାହାଣୀର ଆପଣ ଦେଖନ୍ତୁ, 6 ମାଣ 8 ଗୁଣ୍ଠ ଗୋଟେ କାଳଜୟୀ ଉପନ୍ୟାସ। ଫକୀରମୋହନ ସେନାପତିଙ୍କର ଏଇଟା କ୍ଷୁଦ୍ର ଗଳ୍ପ ନୁହେଁ, ବରଂ ଏକ ଉପନ୍ୟାସ। ଆଉ ଆପଣ ବହୁତ ଭ୍ୟାରିଏସନ୍ସ ଦେଖିବେ ଗୋଦାନ ଆଉ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠରେ। ଆବସଲ୍ୟୁଟଲି not ଅ କପି। କାରଣ ଓଡ଼ିଆ ଓଡ଼ିଶାର ସେ ସମୟର ଆପଣ ଦେଖନ୍ତୁ, ତାର ମୂଳ ଥିଲା ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜର ଚରିତ୍ର କଦାଚିତ କପି ନୁହେଁ।
ଆଚ୍ଛା, ଆପଣ କହୁଛନ୍ତି ଯେ ଇଏ ଇନ୍ସପାୟାର ହେଇଛନ୍ତି, କପି
ଇନ୍ସପାୟାର ବି ହେଇନାହାନ୍ତି, that's original.
Original. ଆଚ୍ଛା, ଏଇଠି ବହୁତ ଗୁଡ଼େ କଥା ଆପଣ ନିଜେ କ୍ଲିଅର କରି କରି ଯାଉଛନ୍ତି। ମୁଁ ଆଉ ଗୋଟେ କଥା ପଚାରିବି, ଇତିହାସକୁ ବଦଳି ଦିଆଯିବ? ବଦଳି ଦେବେ ଆପଣ? କୁହନ୍ତୁ।
Who is trying to change depend କରେ।
ହଁ, who is trying. ପୁଣି ଗୋଟେ କଥା ପଚାରିବି, ଯୋଉମାନେ ପ୍ରଫେସର ଅଛନ୍ତି, ଭାଷା ସାହିତ୍ୟର ପ୍ରଫେସର ବା ଆପଣଙ୍କର ଯୋଉମାନେ ଲିଙ୍ଗୁଇଷ୍ଟିକ ରହିଛନ୍ତି, ଏବେ ତ ଭାଷା ବିଜ୍ଞାନ ବୋଲି କୁହାଯାଉଛି, ୟୁନିଭର୍ସିଟି ମାନଙ୍କରେ, ଆଇଆଇଟି ମାନଙ୍କରେ ଭାଷା ବିଜ୍ଞାନ ରିସର୍ଚ୍ଚ ହେଉଛି, ଲାଙ୍ଗୁଏଜ ସାଇନ୍ସ ଡିପାର୍ଟମେଣ୍ଟ ଅଛି, ପ୍ରଫେସର ମାନେ ରହିଛନ୍ତି। ଜାତୀୟ ଗଣମାଧ୍ୟମରେ ଫକୀରମୋହନଙ୍କର ମାମୁଁ ବହିକୁ ନେଇ ଚର୍ଚ୍ଚା ହେଲା। ମୋର ସେ ପ୍ରଫେସରଙ୍କ ନାଁ ମନେ ପଡୁନି, କ୍ଷମା କରିବେ। ସଂସଦ ଟିଭିରେ ବୋଧେ ସେଠି ଗୋଟେ ଚର୍ଚ୍ଚା ହେଲା ଏବଂ ଆପଣ ଜଣଙ୍କର ପଡକାଷ୍ଟ ନେଇଥିଲେ, ସେଠି ଚର୍ଚ୍ଚା କଲେ ଚିତ୍ତରଞ୍ଜନ ଦାସ, ଯିଏ ସମାଲୋଚନା କରିଛନ୍ତି ଫକୀର ମୋହନକୁ। ମୁଁ ଜାଣିବା ପାଇଁ ଚାହିଁବି, ଜଣେ ପ୍ରଫେସର ଜାତୀୟ ଚ୍ୟାନେଲରେ ବସି ଫକୀର ମୋହନଙ୍କର ଗୁଣଗାନ କରୁଛନ୍ତି, ଆଧୁନିକ ଓଡ଼ିଆ ସାହିତ୍ୟର ତାଙ୍କୁ ଜନକ ବୋଲି କହୁଛନ୍ତି। ସେ କହୁଛନ୍ତି ଆମେ ସେତେବେଳେ କେମିତି ଥିଲେ, ଆମର ଭାଷା କ'ଣ ଥିଲା, ଏଇ ସବୁର କଥାକୁ ବର୍ଣ୍ଣନା କରିଛନ୍ତି ଚମତ୍କାର ଢଙ୍ଗରେ, ବେଶଭୂଷା, ପରିପାଟୀ, ଶବ୍ଦର ବ୍ୟବହାର କରିଛନ୍ତି ଏବଂ ସିଏ ସେଠି ଜାତୀୟ ଗଣମାଧ୍ୟମରେ ଏସବୁ କହୁଛନ୍ତି। ଏବଂ ଆପଣଙ୍କର ଜଣେ ଆକ୍ଟରଙ୍କ ସହିତ ପଡକାଷ୍ଟ ମୁଁ ଦେଖୁଥିଲି, ସେଠି କୁହାଯାଉଛି ଯେ ଚିତ୍ତରଞ୍ଜନ ଦାସ ସମାଲୋଚନା କରିଛନ୍ତି ଫକୀର ମୋହନ ସେନାପତିଙ୍କୁ। ଆପଣ ଏଇ ଦିଟା ଭିତରୁ ଗୋଟିଏ ସପକ୍ଷରେ ମତ ଦିଅନ୍ତୁ ଯେ ଆପଣ ଫକୀର ମୋହନ ସେନାପତିଙ୍କୁ ସମାଲୋଚନା କରିବେ ନା ଆପଣ ଫକୀର ମୋହନ ସେନାପତିଙ୍କୁ ପ୍ରଶଂସା କରିବେ?
ଆପଣଙ୍କୁ ଲାଗୁଛି 1993 ମସିହା और I think 1995 ମସିହା, that year ମନେ ପଡୁନି, ସେ ସମୟରେ ଚିତ୍ତରଞ୍ଜନ ଦାସ ଲେଖିଥିଲେ ଓଡ଼ିଆ ସାହିତ୍ୟର ଇତିହାସ। ସୁରେନ୍ଦ୍ର ମହାରଣା ସାର୍ ଲେଖିଥିଲେ ଓଡ଼ିଆ ସାହିତ୍ୟର ଇତିହାସ ସେମିତି ଆରାଉଣ୍ଡ 1990, ମୋ ଜନ୍ମ ହେଇଥିଲା ଜଷ୍ଟ, ମୁଁ 2 ବର୍ଷର ହେଇଥିବି, ବର୍ଷେ କି 2 ବର୍ଷର ହେଇଥିବି। ଆପଣଙ୍କୁ ଲାଗୁଛି ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଓଡ଼ିଆ ସାହିତ୍ୟରେ, ଯାହାଙ୍କ ପାଖରେ ପ୍ରକୃତ ପକ୍ଷରେ ନଲେଜ ଥିଲା, ଫକୀରମୋହନ ସେନାପତିଙ୍କର ଏତିକି ରିସର୍ଚ୍ଚ ସେମାନେ କରିଥିବେ, ସେମାନେ ଲେଖିଛନ୍ତି, ତାଙ୍କୁ ଉଦ୍ଧୃତ କରିକି ବି ମୁଁ ଫକୀରମୋହନ ସେନାପତିଙ୍କୁ ସମାଲୋଚନା କରିପାରିବି ନାହିଁ କି ମୁଁ ଚିତ୍ତରଞ୍ଜନ ଦାସଙ୍କୁ ମଧ୍ୟ ସମାଲୋଚନା କରିବାର ଯୋଗ୍ୟତା ମୋର ନାହିଁ କି ମୁଁ ଚାହୁଁଛି ଯେ ଆଜିକାଲି ସମାଜରେ କାହାର ବି ସେ ଯୋଗ୍ୟତା ନ ଆସୁ ଯେ ଆମର our history, our literature history, ଆମର ଦେଖନ୍ତୁ, ମାନେ ଆମର ସାହିତ୍ୟର ଇତିହାସକୁ ଆମେ ସମାଲୋଚନା ନ କରିବାଟା ସବୁ ଦୃଷ୍ଟିରୁ
ଠିକ। ରେଭେନ୍ସାର ଗୋଟେ ବିବାଦ ହେଇଥିଲା, ସେଥିରେ ଫକୀର ମୋହନ
ଆପଣ ସବୁ ବିବାଦ ଆଜି ହିଁ ମତେ ପଚାରିଦେବେ।
ନାଇଁ, ମୁଁ ଏଇ ବିବାଦ ଦେଖନ୍ତୁ, ଆପଣ କଣ ଏକଥା ମନା କରିବେ ଆପଣ ଫକୀର ମୋହନ ସେନାପତିଙ୍କ ଦାୟାଦ ନୁହନ୍ତି ବୋଲି?
I will not disagree.
ତେବେ ଆପଣ କହୁଛନ୍ତି ଆପଣ ଫକୀର ମୋହନ ସେନାପତିଙ୍କ ଦାୟାଦ, ଯେତେବେଳେ ଆଜି
We all are, ଆମେ ସମସ୍ତେ ସେ ଜାତିର ପିତା।
ସମସ୍ତେ କିନ୍ତୁ ମୋଠୁ ଅଧିକା ଆପଣ, କାରଣ ଯେହେତୁ ଆପଣ ଲେଖା ଲେଖି ଧାରାରେ ରହିଛନ୍ତି, ମୁଁ ଅଳ୍ପ ସମୟ ମୁଁ ଫକୀର ମୋହନଙ୍କୁ ବହୁତ କମ ହଁ, କିନ୍ତୁ ଆପଣ ବହୁତ ଅଧିକା ଜାଣିଛନ୍ତି।
ସେଇଥିପାଇଁ ଟିକେ ସେଣ୍ଟିମେଣ୍ଟକୁ ହଟେଇଗଲା, ଆଉ କିଛି ନାହିଁ।
ଏକଥା ମତେ ସ୍ୱୀକାର କରିବା ପାଇଁ ପଡିବ ଏବଂ ଆମ ଦର୍ଶକମାନଙ୍କୁ ବି ସ୍ୱୀକାର କରିବାକୁ ପଡିବ, ଯେହେତୁ ଆପଣଙ୍କର ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ଭଳି ଗୋଟେ ବହି ରହିଛି। ମୁଁ ଏଠି ପଚାରିବା ପାଇଁ ଚାହିଁବି, ରେଭେନ୍ସା ର ନାଁକୁ ନେଇ ଯୋଉ ବିବାଦ ହେଲା, ସେଠି ମଧ୍ୟ ଫକୀରମୋହନ ପଳେଇ ଆସିଲେ ଏବଂ କୁହାଗଲା ସେଇ ଇଂରେଜ ସାହେବ ମାନଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି।
ସେଇଟା ଦେଖନ୍ତୁ ଆପଣ
ଯେ ଆମେ କଥା କଥାକରେ କାହିଁକି ଫକୀରମୋହନଙ୍କୁ ବିବାଦ ଭିତରକୁ ନେଇ ଆସୁଛୁ?
ଏକ୍ଜାକ୍ଟଲି That's the point. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦେଖିବେ, ଲାଷ୍ଟ ଟାଇମ୍ ଯେଉଁ ଡିସ୍କସନଟା ହେଇଥିଲା, ଯୋଉଥିପାଇଁ କି ଆପଣ ମୋତେ ଏଠିକି ଡାକିଛନ୍ତି, ସେ ଡିସ୍କସନରେ ବି ଗୋଟେ ପଏଣ୍ଟରେ ମନୋଜ ମିଶ୍ର କହିଥିଲେ ଯେ ଚିତ୍ତରଞ୍ଜନ ଦାସଙ୍କର ହଁ, ନାଁଟି ନେଲି।
ବହୁତ ଶେଷରେ ଆପଣ ତାଙ୍କ ନାଁଟି ନେଲେ।
ଚିତ୍ତରଞ୍ଜନ ଦାସଙ୍କର ବହିରେ ଲେଖା ହେଇଛି ଯେ ଫକୀରମୋହନ ସେନାପତି ଆଉ ରାଧାନାଥ କବି ବା ରାଧାନାଥ ରାୟ, ଦିବଙ୍ଗତ କବି ରାଧାନାଥ ରାୟ, ସେମାନେ ଇଂରେଜ ମାନଙ୍କର ଚାଟୁକାର ଥିଲେ। ଏଇଟା ଲେଖା ହେଇଛି ଚିତ୍ତରଞ୍ଜନ ଦାସଙ୍କ ବହିରେ ବୋଲି ମନୋଜ ମିଶ୍ର କହିଲେ। ଦ ପଏଣ୍ଟ is, ଆପଣ ସେ ସମୟରେ ଥିଲେ କି? ମୁଁ ସେ ସମୟରେ ଥିଲି କି? ଇଂରେଜ ମାନଙ୍କ ସମୟରେ ଆମେ ଦୁହେଁ ଥିଲେ କି? ବର୍ତ୍ତମାନ ସମୟରେ କୌଣସି ମଣିଷ ଥିଲା କି? ଆମେ ଜାଣିଛେ କୋଉ ସିଚୁଏସନରେ ସେମାନେ ଲେଖିଥିବେ, ତାଙ୍କ ଉପରେ କ'ଣ ବିତିଥିବ ସେମାନେ ଲେଖିଥିବେ, କ'ଣ ଜିନିଷ ପାଇବାର ଆଶା ଥିବ, କୋଉ ଜିନିଷ ଦବାର ଆଶା ଥିବ, କୋଉ ଜିନିଷ ସେମାନେ ହରେଇ ଦଉଥିବେ ନ ଲେଖିବା ଯୋଗୁଁ। Do we know anything? ଯଦି ସେ ସମୟରେ ଆମେ ନାହେଁ, ସମକାଳୀନ ସାହିତ୍ୟରେ କ'ଣ ଲେଖାଗଲା ଆମେ କେମିତି ଜାଣିବା? ଆଜି ମୋ ବିଷୟରେ ଚାରିଜଣ କିଛି ବାହାରି କରିକି ଲେଖିଦେବେ, 100 ବର୍ଷ ପରେ ଆପଣ କହିବେ କି ସେଟା ଲେଖା ହେଇଥିଲା ମାନେ ସେ ଭୁଲ କି ସେ ଠିକ? Can you ସେ? କାରଣ ବର୍ତ୍ତମାନ ସମକାଳୀନ ସାହିତ୍ୟରେ ସମକାଳୀନ ସମାଜରେ ଘଟୁଥିବା ଜିନିଷ ଉପରେ ହିଁ କାହାଣୀଟେ ଲେଖାଯାଏ। ଯେମିତି ରାଣ୍ଡିପୁଅ ଅନନ୍ତା ଲେଖାଗଲା, ଯେମିତି ରେବତୀ ବହି ଲେଖାଗଲା, ଯେମିତି ବହୁତ ସାରା ଅନେକ ରେବତୀ ଉପରେ କ୍ଷୁଦ୍ର ଗଳ୍ପ ଲେଖାଗଲା, ଯେମିତି ବହୁତ ସାରା ଜିନିଷ ଲେଖାଯାଉଛି, ସମକାଳୀନ ସାହିତ୍ୟରେ ଲେଖାଯାଉଛି। ସେ ସମୟର ମାନସିକତା, ସେ ସମୟର ସାମାଜିକ ମୂଲ୍ୟବୋଧ, ସେ ସମୟର ଚରିତ୍ର ଏସବୁକୁ ବିଶ୍ଳେଷଣ କରି ସେ ସମୟରେ କବିଟିଏ କି ଲେଖକଟିଏ ଲେଖୁଛି, ଯାହା ପର ସମୟରେ କାଳଜୟୀ ଉପନ୍ୟାସ କିମ୍ବା ବହି ହେଉଛି। ଆଉ ଦୁଃଖର କଥା ଏଇଟା ଯେ ବର୍ତ୍ତମାନ ସମୟରେ ଏଣ୍ଟାୟାର ଆପଣ ମିଡିଆ ହାଉସେସକୁ ନିଅନ୍ତୁ, ଆପଣ ନିଅନ୍ତୁ, ଆପଣ ଜର୍ଣ୍ଣାଲିଷ୍ଟ ମାନଙ୍କୁ ନିଅନ୍ତୁ କି ଆପଣ ଆକ୍ଟର୍ସ ମାନଙ୍କୁ ନିଅନ୍ତୁ, ଫକୀରମୋହନ ସେନାପତିଙ୍କ ନାଁ ନେଲେ ମାଇଲେଜ ମିଳୁଛି। That is why they are doing.
ଆପଣ ମାନେ ମୁଁ ଗୋଟେ ପ୍ରଶ୍ନ ଭୁଲିଯିବି। ମତେ କାହିଁ ଲାଗୁଛି ଭାରତରେ ଗୋଟିଏ ରାଜନୈତିକ ଦଳ ଅଛି ବା କିଛି ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ନେହେରୁଙ୍କୁ ବେଳେବେଳେ ବହୁତ ଗୁଡ଼େ ସମସ୍ୟା ପାଇଁ ଭାରତରେ ନେଇ ଆସନ୍ତି। ଆପଣଙ୍କୁ ଲାଗୁଛି ଏମିତି ଯେ ଆମେ ବି ମଧ୍ୟ ବହୁତ ଗୁଡ଼େ ସମସ୍ୟାର ସମାଧାନ ୟାଙ୍କରି ପାଇଁ ହେଇଛି, ଫକୀରମୋହନଙ୍କୁ ଆଣିକି ସେଇ ଜାଗାରେ ବସେଇ ସାରିଲେଣି? ରେଭେନ୍ସାର ବିବାଦ, ଫକୀରମୋହନ ସେନାପତି, କିଏ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବ ରାଣ୍ଡିପୁଅ ଅନନ୍ତା, ତା ଦେହରେ ଫକୀରମୋହନ ସେନାପତି ବିବାଦରେ। ଆପଣଙ୍କୁ ଏହା ଫିଲ୍ ହଉଛି ଯେ ଫକୀରମୋହନ ସେନାପତି ବହୁତ ଗୁଡେ ଭୁଲ କରିଦେଇଛନ୍ତି? ଆପଣ ଚିନ୍ତା କଲେ, ମୁଁ ଛୋଟ କଥାଟେ କହୁଛି, ଯୋଉମାନେ ବି ପ୍ରଶ୍ନ ଉଠଉଛନ୍ତି, ଫକୀରମୋହନ ସେନାପତି ତ ଆମ ଭିତରେ ଆଜି ନାହାନ୍ତି। ସେ ଯେତେବେଳେ ଉପରେ ଥାଇ ଚିନ୍ତା କରୁଥିବେ ଯେ ମୁଁ ଏଗୁଡାକ ଲେଖିଦେଇ କଣ ଭୁଲ କଲି?
ନା, ଚିନ୍ତା କରୁନଥିବେ। ଯଦି ଜଣେ ଲେଖକ ଯଦି ଜଣେ ଲେଖକ ଲେଖିଛି, ଆଜି ବି ମୁଁ କହୁଛି, ଫକୀରମୋହନ ସେନାପତି ଯୋଉଠି ବି ଥାଆନ୍ତୁ, ସେ ଗର୍ବ ଅନୁଭବ କରୁଥିବେ ଯେ ଆଜି ପର୍ଯ୍ୟନ୍ତ ମୋ ଲେଖା ସମାଜରେ ସେତିକି ଇମ୍ପାକ୍ଟ ପକଉଛି।
ଆପଣମାନେ ତ ତାଙ୍କୁ
I tell you something, ଯେତେବେଳେ ରାଣ୍ଡିପୁଅ ଅନନ୍ତର ଆପଣ ମେସେଜ ଦେଖିଛନ୍ତି ସେ ବହିର, The message is, କେବେ କାହାକୁ ଡିସ୍କ୍ରିମିନେଟ୍ କରିବେନି, ନା ତାର ଅତୀତ ନେଇ, ନା ତାର ପରିବାର ନେଇ, ନା ସୋସିଆଲ ଷ୍ଟାଟସକୁ ନେଇ। ଯୋଉ ମଣିଷକୁ ଆଜି ଆପଣ ଦେଖାଉଛନ୍ତି, ସେ ଗୋଟେ ତୁଚ୍ଛ ମଣିଷ, ଗୋଟେ ମାନେ ନିକୁଛିଆ ମଣିଷଟେ, କାଲି ସକାଳେ ସେ ମଣିଷ ଯୋଗୁଁ ସାରା ସମାଜର, ସାରା ଗାଁର ଉନ୍ନତି ହଉଛି। That is the message in that book.
କିନ୍ତୁ ଆପଣ ଆପଣ ମାନେ କିନ୍ତୁ ବ୍ରଜମୋହନ ସେନାପତି, ତାଙ୍କ ଫକୀର ମୋହନଙ୍କର ବୋଧେ ଆଦ୍ୟ ନାଁଟି ଥିଲା, ହଁ, ତାଙ୍କୁ ନେଇକି କିନ୍ତୁ ଛିଡା କରିସାରିଲେଣି, ମାନେ ତାଙ୍କ ଉପରେ ଗୋଟେ ବଡ ପ୍ରଶ୍ନ ଉଠେଇ ସାରିଲେଣି।
Just respect that.
ଆପଣ ନୁହନ୍ତି, ମୁଁ ଏଇ କଥା କହୁଛି ଯେ କିଛି କିଛି ଲୋକ, ମୁଁ ଏଇଥିପାଇଁ କହୁଛି ଯେହେତୁ ଆପଣ ଫକୀର ମୋହନ ସେନାପତିଙ୍କ ଦାୟଦ ଆପଣ।
Don't ମୁଁ ପ୍ରଶ୍ନ ଉଠେଇବିନି ସାର୍।
ହଁ, ଆପଣଙ୍କୁ ଲାଗୁଛି ଆପଣ ପୁଣି ଥରେ ଏମିତି ଗୋଟେ ପଡକାଷ୍ଟ କରିବେ ବା ଏମିତି ଗୋଟେ ଆଲୋଚନା କରିବେ ଯୋଉଠି ଫକୀର ମୋହନଙ୍କ ସାହିତ୍ୟ ବିଷୟରେ ଗୁଣଗାନ କରାଯାଉଥିବ, ଚର୍ଚ୍ଚା କରାଯାଉଥିବ?
କରାହଉଛି sir. We are doing it. In fact, we are doing it. ଆଜି ରାତି 9ଟାରେ ସୁଟିଂ ଅଛି। Maybe in 2 days we will release it, and it is important. ଏଟାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସମାଜରେ ଗୋଟେ ବାୟସନେସ୍ ନ ରହୁ। ମାନେ ଜଷ୍ଟ because କି ଗୋଟେ ଜିନିଷ ଉପରେ ଡିସ୍କସନ ଚାଲିଛି, ଆମର ଅଧିକାର କେତେ ଅଛି ଆମେ ସମାଲୋଚନା କରିବା? ଆମର ଜ୍ଞାନ ଅଛି ସାର୍। ମୋର ଗୋଟେ ତୁଚ୍ଛ ମଣିଷ, ମୁଁ ଚାରିଟା ବହି ପଢି ଦେଇକି ମୁଁ କହିବି ମୁଁ ଫକୀରମୋହନ ସେନାପତିଙ୍କ ବିଷୟରେ ଆପଣଙ୍କ ଆଗରେ ବସି କହିବି?
ଆପଣଙ୍କର ଆଗକୁ କଣ ବହି ଆସିବାକୁ ଯାଉଛି?
ହଁ, ଆଗକୁ ମଲ୍ଟିପଲ ବୁକ୍ସ ଆସୁଛି। ଏବେ କୃଷ୍ଣ ସ୍ନାତାର ପ୍ରେମ ଗୋଟେ ବହି ଆସୁଛି, ସପ୍ତଖଣ୍ଡ ହରିବଂଶ ଉପରେ ବେସ୍ କରିକି, କୃଷ୍ଣ ଆଉ ସଖୀ ଲଳିତାଙ୍କ ପ୍ରେମ ଉପରେ।
ଆପଣଙ୍କୁ କର୍ଣ୍ଣ ଭଲ ଲାଗନ୍ତି?
ନିଶ୍ଚୟ ଭାବରେ।
ଆପଣ କୋଉଠୁ ଇନ୍ସପାୟାର ହେଇକି ଲେଖିଛନ୍ତି ସେଟା?
କାଳଜୟୀ ଚରିତ୍ର। Yes, that is a translation of Ramdhari Singh Dinkar's original Rashmi Rathi.
भटक रहा हूं मैं इस किस कंटक वन में, ତାର କଣ ଗୋଟେ ଡାଇଲଗ?
ନା, ତାର ଅଛି, वर्षों तक वन में घूम घूम, बाधा विघ्नों को चूम चूम।
ହଁ, କୁହନ୍ତୁ ଟିକେ, ଆମେ ଶୁଣିବା।
सह धूप घाम पानी पत्थर, पांडव आए कुछ और निखर, सौभाग्य न सब दिन सोता है, देखो आगे क्या होता है। ତାର ଓଡ଼ିଆ ଟ୍ରାନ୍ସଲେସନ ହେଲା, ବର୍ଷ ବର୍ଷ ବନ ମଧ୍ୟେ ବୁଲି ବୁଲି, ବାଧା ବିଘ୍ନଙ୍କର ଯାତନା ସମ୍ଭାଳି, ସହି ଦୁଃଖ ଭୋକ ଶୋଷ ଅହରହ, ପାଣ୍ଡବ ଆସନ୍ତି ତେଜ ସମଜାଣ, ସବୁ ଦିନ ଶୋଇ ରହେ ନା ସୌଭାଗ୍ୟ, ଦେଖିବା ଆଗକୁ କି ଲେଖିଛି ଭାଗ୍ୟ।
ଆଚ୍ଛା, କର୍ଣ୍ଣ ଆପଣଙ୍କୁ ଭଲ ଲାଗନ୍ତି ବୋଲି ଲେଖିଥିବେ?
ୟେସ୍।
କର୍ଣ୍ଣ ଜଣେ ସମାଜ ସୁଧାରକ?
ନୋ।
ମୁଁ ଯେତିକି ଜାଣିଛି, ସେ ଚେଷ୍ଟା କରୁଥିଲେ ଏଇ ଜାତିବାଦ ପ୍ରଥାଟା ହଟେଇ ଦେବା ପାଇଁ।
ଜାତିବାଦ ପ୍ରଥା, କର୍ଣ୍ଣଙ୍କ ସହିତ ଅନ୍ୟାୟ ବି ହେଇଛି, ଅବିଚାର ବି ହେଇଛି। କର୍ଣ୍ଣଙ୍କ ଜୀବନ ଦେଖନ୍ତୁ।
ସେଇଥିପାଇଁ ସେ ଗୋଟେ ରିଭଲ୍ୟୁସନ ଆଣିବା ପାଇଁ ଚେଷ୍ଟା
ସୌର କୂଳରେ ଜାତ ଥିଲେ ସେ, ଦେବଙ୍କ ପୁତ୍ର ଥିଲେ। ଆଉ ଦେବ ଅଂଶୀ ଯିଏ, ତା ଜୀବନରେ ବିପଦ ଦୁଃଖ ଆସିବ ହିଁ ଆସିବ। ଆପଣ କୃଷ୍ଣ ଧରି ନିଅନ୍ତୁ। କୃଷ୍ଣ କଣ ସମାଲୋଚନା ହେଇନାହାନ୍ତି? ଆପଣ ଜଗନ୍ନାଥଙ୍କୁ ଧରନ୍ତୁ, ଆପଣ ଶ୍ରୀ ରାମଚନ୍ଦ୍ର ସମାଲୋଚିତ ହେଇଛନ୍ତି, ଦୁନିଆରେ ଆଉ କିଏ ରହିଗଲା କୁହନ୍ତୁ?
ତେବେ ନାଇଁ, ମୁଁ ଫେରିବି କର୍ଣ୍ଣଙ୍କ ପାଖକୁ, ନହେଲେ ମୁଁ ବି ଭଟକି ଯିବି ଆପଣଙ୍କ କଥାରେ। ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଆମ ସମାଜରେ କିଛି କର୍ଣ୍ଣ ଜନ୍ମ ହେଇଛନ୍ତି, ଯାହାଙ୍କ ଉପରେ ବ୍ୟାନ୍ ଲାଗିକି ଅନ୍ୟାୟ ହେଇଯାଉଛି, ଯାହାଙ୍କ ବିରୋଧରେ କିଛି କିଛି ଷ୍ଟେଟମେଣ୍ଟ ଭୁଲ ଭାଲ ଦିଆଯାଉଛି, ଯାହାଙ୍କ ଛବି ଖରାପ କରାଯାଉଛି, ଯାହାଙ୍କୁ ଯୋଗ୍ୟତା ପରୀକ୍ଷା ପାଇଁ ଉତ୍ତମ ପ୍ଲାଟଫର୍ମ ମିଳିପାରୁନି, ଯେମିତି କର୍ଣ୍ଣଙ୍କୁ ମିଳୁନଥିଲା, ଅନେକ ଚେଷ୍ଟା କରିଥିଲେ ଧନୁର୍ବିଦ୍ୟାର ପ୍ରମାଣ ଦେବା ପାଇଁ, ସେଇଭଳି କିଛି କର୍ଣ୍ଣ ବର୍ତ୍ତମାନ ସମାଜରେ ଅବତୀର୍ଣ୍ଣ ହୋଇଛନ୍ତି, ଯୋଉମାନେ ଫକୀର ମୋହନଙ୍କ ସାହିତ୍ୟ, ରାଧାନାଥ ଦାସଙ୍କ ସାହିତ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନେ ସମାଜର ନୂଆ କର୍ଣ୍ଣ ହବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଆ ସାହିତ୍ୟର କର୍ଣ୍ଣ, ଯୋଉମାନେ ନାଁ ବଦଳେଇ ଦେବେ, ଯୁଗ ବଦଳେଇ ଦେବେ?
ଦେଖନ୍ତୁ, ଯଦି ଦେଖନ୍ତୁ, ଯଦି ଆପଣଙ୍କ ପ୍ରଶ୍ନ ଯାଉଛି, ଆପଣଙ୍କର ପଏଣ୍ଟ ଯାଉଛି ପର୍ଟିକୁଲାର ମଣିଷମାନଙ୍କ ପାଖକୁ, ତେବେ ମୁଁ ସଜେଷ୍ଟ କରିବି, don't be Karna. ଆପଣ କର୍ଣ୍ଣ ହୁଅନ୍ତୁନି, ଆପଣ ଅର୍ଜୁନ ହେଇଯାଆନ୍ତୁ। କୃଷ୍ଣଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ସିଏ ଯାହା କହୁଛନ୍ତି ତାହା ଠିକ, ସିଏ ଯାହା ଲେଖୁଛନ୍ତି ତାହା ଠିକ।
ତାମାନେ ଆପଣ ଯୋଉମାନେ କର୍ଣ୍ଣ ହବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କହୁଛନ୍ତି ଯେ ଆପଣ ମାନେ ଆଉ ବୟାନବାଜି କରନ୍ତୁନି, ବିଦ୍ରୋହ କରନ୍ତୁନି, ଆପଣ କାମରେ ଲାଗି ପଡନ୍ତୁ।
ଅର୍ଜୁନ ହେଇଯାଆନ୍ତୁ। ସମର୍ପଣ କରନ୍ତୁ, ଯାହା ଲେଖା ହେଇଯାଇଛି ତାକୁ ମାନନ୍ତୁ।
ଯାହା ଲେଖା ହେଇଛି ମାନେ ଆପଣ କହୁଛନ୍ତି ଯେ ଯୋଉ ବିବାଦ ଉଠିଛି ଯେ ଫକୀର ମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ବହିକୁ ନେଇ, ସେ ବିବାଦରେ ଆପଣମାନେ ମୁଣ୍ଡ ଖେଳାନ୍ତୁନି ଯୋଉମାନେ ଖେଳଉଛନ୍ତି, ଆପଣ ସତ୍ୟଟାକୁ ଆକ୍ସେପ୍ଟ କରନ୍ତୁ ଏବଂ ନିଜ କାମରେ ଲାଗିଯାଆନ୍ତୁ।
Yes, you quoted me exactly right.
ଏଇ କଥା ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ?
ଆପଣଙ୍କୁ।
ମନୋଜ, ମୁଁ କହୁ ସାର୍।
ଆପଣଙ୍କୁ କହୁଛି, ବିବାଦ ଉଠାନ୍ତୁନି, କାମରେ ଲାଗିଯାଆନ୍ତୁ।
ମୁଁ ଆକୁ ସାଦରେ ଗ୍ରହଣ କରୁଛି। ଯଦି ମୋ ଦ୍ୱାରା ସମ୍ଭବ ହୋଇପାରେ, ତେବେ ମୁଁ ମୋର ଅବଦାନ ମଧ୍ୟ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ରଖିବି। କିନ୍ତୁ ଆପଣ ଗୋଟେ ବିବାଦ ଭିତରେ ଫସି ସାରିଛନ୍ତି। ଆପଣ ଜଣେ ପ୍ରଯୋଜକଙ୍କର ଇଣ୍ଟରଭ୍ୟୁଟିଏ କଲେ। ସେ ପ୍ରଯୋଜକ ଇଣ୍ଟରଭ୍ୟୁରେ କହିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କୌଣସି ଭଲ ନିର୍ଦ୍ଦେଶକ ନାହାନ୍ତି। ତାକୁ ଅଭିନେତା ମନୋଜ ମିଶ୍ର ନେଲେ, ସିଏ ନିଜ ଫେସବୁକ୍ ଆକାଉଣ୍ଟରେ ପକେଇଲେ, ସେଥିରେ ଲେଖିଲେ ଯେ ଏଇଭଳି ଏବେ କ'ଣ ଆଙ୍କ ନାଁରେ ବି କେସ୍ଟିଏ ଆପଣ ଦେବେ? ସେଠୁ ଆପଣ ତଳେ ଆସିଲେ, ଆପଣ ଲେଖିଲେ ଯେ ଆପଣ କିଭଳି ଭାବେ ମୋର ମୁଁ ତିଆରି କରିଥିବା କଣ୍ଟେଣ୍ଟକୁ ନେଇଯାଇଛନ୍ତି।
ଅନୁମତି ବିନା ଆପଣ ନେଇଛନ୍ତି।
ତାପରେ ସିଏ ତଳେ ଲେଖିଲେ, ମୁଁ ଏଇଟା ଆଣିନି, ଆଉ ଗୋଟେ କୋଉଠୁ ଆଣିକି ଦେଖିଛି।
ନାଇଁ, ମନୋଜ ମିଶ୍ର on the video ବି କହିଛନ୍ତି।
ମୁଁ କହିସାରେ, ପ୍ରଯୋଜକ ଜଣକ କହିଲେ ଯେ ଆପଣ ବ୍ୟକ୍ତିଗତ ବିବାଦ ଭିତରେ ମତେ ଟାଣନ୍ତୁନି। ଇଏ ପୁରା ଘଟଣା ଆପଣ ଆ ଭିତରେ ପଶି ସାରିଛନ୍ତି। ଏବେ ଆପଣ ମତେ କୁହନ୍ତୁ ଯେ ସତରେ କଣ ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି ଯୋଉମାନେ ଓଡ଼ିଆ ଲେଖା, ଓଡ଼ିଆ ଉପନ୍ୟାସ ଏବଂ ଗଳ୍ପକୁ ନେଇକି ଗୋଟିଏ ଫିଲ୍ମ ନିର୍ମାଣ କରିପାରିବେ?
ଦେଖନ୍ତୁ, ଓଡ଼ିଆରେ ବହୁତ ଭଲ ଚଳଚ୍ଚିତ୍ର ହେଉଛି, ବହୁତ ଭଲ। Some movies are really good. ଆପଣ ପୁରୁଣା ମୁଭିଜକୁ ବି ଯାଆନ୍ତୁ, କିଛି ଆପଣଙ୍କର ମୁଭିଜ୍ ଅଛି ଯେଉଁଗୁଡ଼ାକି ଇନ୍ସପାୟାର୍ଡ ଫ୍ରମ୍ ଅଦର ଫିଲ୍ମସ୍ ଅଛି, କିଛି ମୁଭି ଅଛି ନୂଆ ତିଆରି ହେଇଛି, କିନ୍ତୁ ବହୁତ ଭଲ ଭଲ ଫିଲ୍ମ ଅଛି। ଏମିତି ନାହିଁ ଯେ ନାହିଁ, ଡେଫିନେଟଲି ଭଲ ମୁଭି ଅଛି, ଆଗକୁ ବି ବନିବ। So let's just respect everybody. ଟିକେ ସ୍ପେସ୍ ଦେବା ଡାଇରେକ୍ଟର ପ୍ରଡ୍ୟୁସର୍ସ ମାନଙ୍କୁ, ତାଙ୍କୁ ଆଟଲିଷ୍ଟ ଇନ୍ସପାୟାର କରିବା, ଗୋଡ଼ ଟାଣିବାନି। That's ଇଟ୍।
ଗୋଡ଼ ଟାଣିବା।
ସବୁବେଳେ କିଛି ଗୋଟେ ମୁଭି ହେଲା ମାନେ ବିବାଦକୁ ଟାଣି ଆଣ ସେ ମୁଭିକୁ।
ତାମାନେ ଆପଣ କହୁଛନ୍ତି ମନୋଜ ମିଶ୍ର ଯାହା କରୁଛନ୍ତି ଭୁଲ?
ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଗାଳି ଆପଣ କହୁଛନ୍ତି।
ମୁଁ ତ କହିନି, ଆପଣ କହିଲେ। ଆପଣ କହିଲେ ଯେ କାହା ଗୋଡ଼ ଟାଣିବା ଠିକ ନୁହଁ, ସ୍ପେସ୍ ଦିଅନ୍ତୁ, ବସିବା ପାଇଁ ଜାଗା ଦିଅନ୍ତୁ, କାମ କରିବା ପାଇଁ ଜାଗା ଦିଅନ୍ତୁ।
Show କୁ ଆସିବା ଆଗରୁ
ଆପଣ ନିଜେ କହୁଛନ୍ତି ଯେ ପୁରୁଣା ଯାହା ଲେଖା ଅଛି ତାକୁ ସମ୍ମାନ ଦିଅନ୍ତୁ। ଅର୍ଥାତ୍ ଆମେ ଯଦି ଦେଖିବା ଆକ୍ଟର ମନୋଜ ମିଶ୍ର, ମୁଁ ପୁଣି ଥରେ କହୁଛି, ମୁଁ ଆପଣଙ୍କୁ ମନୋଜ ମିଶ୍ରଙ୍କର ଏ ସବୁ କଥା ଗୁଡ଼ିକ ଏଇଥିପାଇଁ କହୁଛି ଯେହେତୁ ଫକୀର ମୋହନ ସେନାପତିଙ୍କ ଉପରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହୋଇଛି।
ସେଇଟା କରନ୍ତୁନି।
ମୁଁ କହୁଛି।
ସେଇଟା କରନ୍ତୁନି। ନା ଆପଣ କରିବା, ନା ମୁଁ କରିବି, ନା ମନୋଜ ମିଶ୍ର, ନା କେହି ବି କରିବା। Let's not do it. ଫକୀର ମୋହନ ସେନାପତିଙ୍କର ଲେଖାକୁ ପଢି, ଲେଖି, ବୁଝି ସେତିକି। ଫକୀର ମୋହନ ସେନା, ଆପଣ ରାମାୟଣ ଉପରେ ପ୍ରଶ୍ନ ଉଠେଇବେ, ଆପଣ ଫକୀର ମୋହନ ସେନାପତିଙ୍କ ଲେଖା ଉପରେ ପ୍ରଶ୍ନ ଉଠେଇବେ, you can't.
ଯୋଉ ଡାଇରେକ୍ଟର ମୁଁ ଗୋଟିଏ କଥା, ଛୋଟ କଥା ପଚାରିବା ପାଇଁ ଚାହିଁବି।
Why? Reason ଶୁଣନ୍ତୁ।
ଯୋଉ ଡାଇରେକ୍ଟର ଫକୀର ମୋହନ ସେନାପତିଙ୍କର ଏ ଗଳ୍ପକୁ ନେଇ କାମ କରିବା ପାଇଁ ଚାହୁଁଛନ୍ତି, ସେ ତ ସେତିକି ପଢିଥିବେ, ବୁଝିଥିବେ, ଡିଟେଲିଂକୁ ଯାଇଥିବେ, କାମ କରିଥିବେ। ସବ୍ୟସାଚୀ ମହାପାତ୍ର, ଯାହାଙ୍କୁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଛି, ଆମେ ତ କହିପାରିବାନି ଯେ ସିଏ ଭଲ ଡାଇରେକ୍ଟର ନୁହନ୍ତି ବୋଲି କହିପାରିବା? ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ସବ୍ୟସାଚୀ ମହାପାତ୍ରଙ୍କର ଯୋଉ ଫିଲ୍ମ ରହିଛି ଆକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ନେଇ ରାଣ୍ଡିପୁଅ ଅନ୍ତା, ତା ଗୋଟେ ଭଲ ପଦକ୍ଷେପ?
ଦେଖନ୍ତୁ, ଆଜି ଆମେ ଏ ବିଷୟରେ ଡିସ୍କସନ କାହିଁ କରୁଛେ ଆପଣ ଜାଣିଛନ୍ତି? କାରଣ ଏଇ ପଏଣ୍ଟ, ଏଇ ଯୋଉ ରାଣ୍ଡିପୁଅ ଅନନ୍ତା, ଏଇ ଯୋଉ ଷ୍ଟେଟମେଣ୍ଟ, ଏଇ ଯୋଉ ଆପଣଙ୍କର ଟାଇଟଲ ଅଫ ଫକୀରମୋହନ ସେନାପତି, ଏଇ ଯୋଉ ଟାଇଟଲ ଅଛି ଗୋଟେ କ୍ଷୁଦ୍ର ଗଳ୍ପର, ତାକୁ ନେଇ ଆଜି ତୁମ୍ବି ତୁଫାନ ହେଇଛି ବୋଲି ଆମେ ଡିସ୍କସନ କରୁଛେ। ଯଦି ନ ହେଇଥାନ୍ତା, DD 1 ଯେତେବେଳେ ରିଲିଜ ହେଇଥିଲା, ଆପଣ ପ୍ରଶ୍ନ କରିଥିଲେ? ମୁଁ କରିଥିଲି ନା? ନର୍ମାଲାଇଜ କରିଦିଆଯାଇଥିଲା, ଲୋକ ବି ଆକ୍ସେପ୍ଟ କଲେ। ବହୁତ ଭଲ ପିଣ୍ଟୁ ନନ୍ଦ I think act କରିଥିଲେ। ମୋ ମମିଙ୍କର ସେଟା ବହୁତ ଫେଭରାଇଟ୍ ସିରିଏଲ, ବହୁତ ଭଲ ଲାଗିଥିଲା ତାଙ୍କୁ। ସୋ ଆପଣ ଭାବନ୍ତୁ, ଏତିକି ଡିସ୍କସନ କରିକି ସେ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଭିଡ଼ି ଆଣିକି ଏଠି ଠିଆ କରିବା, ଆଙ୍କୁ ଆଣିକି ଏଠି ପ୍ରଶ୍ନ କରିବା, ମତେ ବସେଇକି ପ୍ରଶ୍ନ କରିବା, ଏ ସବୁ ଜିନିଷକୁ ଗୋଟେ ଜିନିଷରେ ୱାନ୍ ସଟ୍ ଅଲ୍ରେ ଆମେ ୟା ବିଷୟରେ ଡିସ୍କସନ କରିବାନି। ଯିଏ ଫିଲ୍ମ କରୁଛନ୍ତି let's respect, ଯିଏ ଯାହା କରୁଛନ୍ତି let's respect. ଯଦି ନାରୀମାନଙ୍କୁ ଅପମାନ ଲାଗିଲା, ପୁରା ନାରୀ ସମାଜ ବାହାରିକି ଆସୁ, ପ୍ରଶ୍ନ କରୁ। ଯଦି ସେ ପରିବର୍ତ୍ତନ କରିବେ କରିବେ, we don't mind. ଫକୀର ମୋହନ ସେନାପତିଙ୍କୁ ଆମେ କ୍ୱେଶ୍ଚନ କରିବା?
କରିପାରିବେନି।
କରିବାନି ନା?
କରିପାରିବେନି। ମୁଁ ଆଉ ଗୋଟେ କଥା କହୁଛି, ଆପଣ କଣ ଏକଥା ସ୍ୱୀକାର କରନ୍ତି ଯେ ଶବ୍ଦର ଅର୍ଥ ଭାବ ହିସାବରେ ବଦଳିଯାଏ?
ଡେଫିନେଟଲି, ୟେସ୍।
ଶଳା, ଶଳାର ପ୍ରକୃତ ଅର୍ଥ କଣ?
ସ୍ତ୍ରୀଙ୍କର ଭାଇ।
ସ୍ତ୍ରୀଙ୍କର ଭାଇ। ବାଳ?
ଶାଳକ।
ୟାର ବାଳର ପ୍ରକୃତ ଅର୍ଥ କଣ?
ଚୁଟି।
ଚୁଟି। ରାଣ୍ଡି, ୟାର ପ୍ରକୃତ ଅର୍ଥ କଣ?
ବୈଧବ୍ୟ, ବିଧବା।
ବିଧବା। ଆପଣ ଯେମିତି ଧରନ୍ତୁ ମାଇପେ, ୟାର ପ୍ରକୃତ ଅର୍ଥ କଣ?
ୱାଇଫ।
ୱାଇଫ। ଇଏ କଣ ଆପଣ ଶବ୍ଦ ବ୍ୟବହାର ନ କରିପାରନ୍ତି, କିନ୍ତୁ ଏ ଶବ୍ଦ ତ ଆମରି ଶବ୍ଦ ଭିତରେ ରହିଛି ନା ନାଇଁ? ମୁଁ ଆଉ ଗୋଟିଏ ଶବ୍ଦର ବ୍ୟବହାର କରୁନି। ମୋର ମନେ ପଡୁଛି, ମୁଁ ପଞ୍ଚମ କିମ୍ବା ଷଷ୍ଠ ସପ୍ତମ ଭିତରେ ପଢୁଥିଲି, ଗୋଟେ ଶବ୍ଦର ବ୍ୟବହାର ଥିଲା ଯାହାର ମାନେ ହେଉଛି ଉଚ୍ଚତା। ଆମେ ତାକୁ ଖରାପ ଶବ୍ଦରେ ନଉଥିଲୁ, କିନ୍ତୁ ଶବ୍ଦ ଗୁଡ଼ିକର ଭଲ ଅର୍ଥ ମଧ୍ୟ ରହିଛି। ଯେତେବେଳେ ଯୋଉ ଜାଗାରେ ଆପଣ ଏଇ କଥା କହୁଥିଲେ ନା, ରାଣ୍ଡିପୁଅ ଅନନ୍ତାରେ ଯୋଉ ଲେଖାଯାଇଛି ତାର ମେସେଜ ଯାଇଛି ଯେ କାହାକୁ ହେୟ ଜ୍ଞାନ କରନ୍ତୁନି, ସମସ୍ତଙ୍କର ସମାଜରେ।
ଆପଣ ମତେ ଗୋଟେ କଥା କୁହନ୍ତୁ, ଯଦି ମାଇପ ଶବ୍ଦ is good, ଯଦି ଆପଣଙ୍କ ଷ୍ଟୁଡିଓକୁ ବର୍ତ୍ତମାନ ମୁଁ ଆସିବି, ଆପଣ ଏ ଶବ୍ଦ ମତେ ଏ ମାଇପ ଏଠିକି ଆସନ୍ତୁ ବସନ୍ତୁ କହିବେ କି?
ନାଇଁ, କହିବିନି।
କହିବେନି। ସୋ ଶବ୍ଦ ବ୍ୟବହାରର ସ୍ଥାନ ଅଛି, ରାଇଟ୍? ଯଦି ଗୋଟେ ପୁରୁଣା କାହାଣୀକୁ ନେଇକି ଗୋଟେ ପିକ୍ଚର ବନୁଛି, ସେ ଜାଗାରେ ପ୍ରଯୁଜ୍ୟ, କିନ୍ତୁ ସେଇ ଜିନିଷକୁ ଡିସ୍କସନ ଫୋରମକୁ ଆଣିକି ଡିସ୍କସନ କରିବା ହେଲା ଅପ୍ରଯୁଜ୍ୟ। I don't know ଅପ୍ରଯୁଜ୍ୟ ଶବ୍ଦ ଅଛି କି ନାହିଁ, but it is not acceptable.
ମତେ ମୋ ଉତ୍ତର ମିଳିସାରିଛି। ଯୋଉ କଥା ମୁଁ ପଚାରିବା ପାଇଁ ଚାହୁଁଥିଲି, ଆପଣ ତାର ବହୁତ ଭଲ ଜବାବ ଦେଇଛନ୍ତି। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ରିଭଲ୍ୟୁସନ ନା କ୍ରିଏସନ ସାହିତ୍ୟ ବଞ୍ଚେଇବା ପାଇଁ?
ବର୍ତ୍ତମାନ ଯାହା ହଉଛି ସେଟା ତ ରେଭଲ୍ୟୁସନ।
ସାହିତ୍ୟର ଦେଖନ୍ତୁ, ସାହିତ୍ୟ ବଞ୍ଚିକି ରହିବା ପାଇଁ କ୍ରିଏସନର ଆବଶ୍ୟକତା ଅଛି।
ଲେଖିବା ଦରକାର।
ଲେଖିବା ଦରକାର।
ବିନା ଲେଖିକି ରିଭଲ୍ୟୁସନ କେମିତି ହବ?
ହବନି ସାର୍।
ମୁଁ ଶୁଣିଥିଲି ଯେ ସ୍ୱାଧୀନତା ପୂର୍ବରୁ ଲୋକ କହୁଥିଲେ, ଆମ ପାଖରେ ବନ୍ଧୁକ ନାହିଁ, ଆମ ପାଖରେ ପେନ୍ ଅଛି, ଆମେ ସିଏ ଗୁଳି ଚଲେଇଲେ ପେନ୍ ଚଲେଇ ରିଭଲ୍ୟୁସନ ଆଣିବୁ।
ଯଦି ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ସାହିତ୍ୟର ସୁରକ୍ଷା, ଦ ଟର୍ମ ଓଡ଼ିଆ ଅସ୍ମିତା, ଓଡ଼ିଆ ସୁରକ୍ଷା, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା, ବହୁତ କିଛି ଘଟୁଛି, ଆପଣ 2 ବର୍ଷ ହେଲାଣି ଦେଖୁଥିବେ ରିସେଣ୍ଟଲି। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଡେଭଲପମେଣ୍ଟ ଅଫ ଓଡ଼ିଆ ଲିଟରେଚର, ପ୍ଲିଜ ଆପଣ ଏସବୁ ମାନେ ଏଇସବୁ ଡିସ୍କସନ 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 ଫୋରମରେ ବସିବା, ଆମେ କହିବା, ଏସବୁ ଜିନିଷକୁ ଛାଡ଼ି ଦିଅନ୍ତୁ। ନା କାହାକୁ ଇନଭାଇଟ୍ କରନ୍ତୁ ନା କିଛି, ବରଂ ସମସ୍ତଙ୍କୁ କୁହନ୍ତୁ ଖାତାଟେ ଧରନ୍ତୁ, କଲମଟେ ଧରନ୍ତୁ, ଲେଖନ୍ତୁ।
ଲେଖନ୍ତୁ।
ରାଇଟ୍।
ହୀରାକୁ ହୀରା ବୋଲି ସମ୍ମାନ ଦିଅନ୍ତୁ, ହୀରାକୁ ଟିଣ ନ କରନ୍ତୁ।
କଦାଚିତ ନୁହେଁ।
ଆମେ କିନ୍ତୁ ହୀରାଙ୍କୁ ଆଣି ଟିଣ କରିସାରିଲେ।
ଆମେ କରିବା, ଡିସ୍କସନ ହେଲେ ଆମେ ହବ କରିବା, କଣ କରିବା ଆମେ କେତେ, ଆପଣ ବାଡି ଛାଟି ହେବେ, ମୁଁ ବାଡି ଛାଟି ହେବି, ଡାକିବା କାହାକୁ, ଗାଳି ଦେବା, କଣ କରିବା।
କିନ୍ତୁ କିଛି ଲୋକ ଅବୁଝା ବୋଲି ଆପଣ କହୁଛନ୍ତି?
କିଛି କିଛି ଲୋକ ନୁହେଁ, 99%।
ଯୋଉମାନେ ଏଇ ହୀରାଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି। ଅବୁଝା, ଏ ଅବୁଝା ମାନେ କେମିତି ବୁଝିବେ?
Ignorance is bliss.
ତାମାନେ ଆପଣ କହୁଛନ୍ତି ଆକ୍ଟର ମନୋଜ ମିଶ୍ର ଯାହା କରୁଛନ୍ତି ତାଙ୍କୁ ଇଗ୍ନୋର କରିଦେବା ଦରକାର।
ଦୁଇଟା ଜିନିଷ କରିପାରିବେ, ୟା ତ ଇଗ୍ନୋର କରିଦିଅନ୍ତୁ, ନହେଲେ ଆପଣ ସାମାଜିକ ଦଣ୍ଡବିଧାନ କ'ଣ ରଖିବେ ଆପଣ ରଖନ୍ତୁ। ମନୋଜ ମିଶ୍ରଙ୍କ ପାଇଁ କେବଳ ନୁହେଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଜିନିଷକୁ ନେଇକି ଯାତ୍ରା ଡ୍ରାମା କରୁଛନ୍ତି। କେବଳ ମନୋଜ ମିଶ୍ର ନୁହେଁ, ଫକୀରମୋହନ ସେନାପତି ଗୋଟେ ଭାବନା, ଗୋଟେ ମଣିଷର ଗୋଟେ ଫକୀରମୋହନ ସେନାପତି ଗୋଟେ ନାଁ ନୁହେଁ, ଗୋଟେ ବ୍ୟକ୍ତିତ୍ୱ ନୁହେଁ, ସିଏ ଗୋଟେ ସମ୍ପୂର୍ଣ୍ଣ ମାନସିକତା। ଆପଣ ଧରି ନିଅନ୍ତୁ ଗୋଟେ ସାମାଜିକ ମାନସିକତା। ଯୋଉଠି ସାମାଜିକ ମାନସିକତା ଉପରେ ପ୍ରଶ୍ନ ଉଠେ, ପ୍ରତ୍ୟେକ ଓଡ଼ିଆ ସେ ସମୟରେ ହାତ ଯୋଡ଼ି କହିବା କଥା, ପାଟିତୁଣ୍ଡ ନାହିଁ, ଯେ ଯିଏ ବି ଆପଣ ଯିଏ ହୁଅନ୍ତୁ ନା କାହିଁକି ପ୍ରଶ୍ନ ଉଠାଉଛନ୍ତି, ଏ ପ୍ରଶ୍ନକୁ ଏଇଠି ବନ୍ଦ କରିଦିଅନ୍ତୁ।
ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ମୋର ଗୋଟେ ଡ୍ରାମା ମନେ ପଡୁଛି, ଓଡ଼ିଆ ଦାସ ବୋଲି କିଛି ଦିନ ତଳେ ବୋଧେ ମଞ୍ଚସ୍ଥ ହୋଇଥିବ ଗୋଟେ ଥିଏଟରଟେ।
ପ୍ରଶ୍ନବାଚୀ ଲଗାନ୍ତୁ।
ଏ କାହାଣୀ କିଛି ଏଇଭଳି ଥିଲା, ତାର ଲେଖିକା ଜଣେ ବହୁତ ବଡ ଲୋକ, ମୁଁ ନାଁ ନେବା ପାଇଁ ଚାହିଁବିନି, ଯେ ଶେଷ ଆପଣ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଶେଷ ଓଡ଼ିଆ, ଆଉ ଆମେ କେହି ବି ଓଡ଼ିଆ ଜାଣିନୁ, ମାନେ ଆପଣ ଶେଷ ଲୋକ ବଞ୍ଚିଛନ୍ତି ଓଡ଼ିଆ ହିସାବରେ, ଆପଣଙ୍କ ପାଖରେ ଆଉ କିଛି ଲୋକ ନାହାନ୍ତି ଯାହାକୁ ଆପଣ ଓଡ଼ିଆ କହିବେ, ଓଡ଼ିଆ ହେବ, ସେ ଓଡ଼ିଆ ବୁଝିପାରିବେ।
ସମୟ ଆସୁଛି।
ଆପଣ ଆସୁଛି।
unfortunately। ମୋର ଦେଖନ୍ତୁ, ଅଧା ଇଂଲିଶ ହିଁ ବାହାରୁଛି।
ନାଇଁ, ହଁ, ଅଧା ଇଂଲିଶ, ସେ ସମୟ ଆସୁଛି ଭାଷାକୁ।
ଯଦିଓ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିପାରେ, ବଟ୍ ମୋର ଭୋକାବୁଲାରୀ ସମ୍ପୂର୍ଣ୍ଣ ଓଡ଼ିଆ ନୁହେଁ।
ଓଡ଼ିଆ ନୁହଁ, ମୋର ବି ନୁହଁ।
ନା, ଆମ କାହାର ନୁହେଁ। ଏଇଟା ଦୁଃଖର କଥା। I am trying, ମୁଁ ଚେଷ୍ଟା କରୁଛି, କିନ୍ତୁ ହଉନି।
ନାଇଁ, ଭାଷାକୁ ବଞ୍ଚେଇ ରଖିବା ପାଇଁ ଆମକୁ କଣ କରିବା ପାଇଁ ଦରକାର ପଡେ? ଧରି ନିଅନ୍ତୁ ଆପଣ ଦୁନିଆର ଶେଷ ଓଡ଼ିଆ, ଆପଣଙ୍କ ପାଖରେ ଏଆଇ ଟେକ୍ନିକ ଅଛି, ସବୁ ଟେକ୍ନୋଲୋଜି ଅଛି, ଆପଣଙ୍କ ପାଖରେ ବହୁତ କମ ସମୟ ରହିଛି ଏବଂ ଆପଣ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କଣ କରିବେ?
ତେବେ ଓଡ଼ିଆ ତେବେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଥିବା ପ୍ରତ୍ୟେକ ବହିକୁ I will translate in all languages. ମୁଁ ସବୁ ଭାଷା ଶିଖିବି, ଇଂରାଜୀ ଶିଖିବି। ଇଂରାଜୀରେ ଫକୀରମୋହନ ସେନାପତିଙ୍କ ବହି ହେଲା, ଗୋଦାବରୀଶ ମିଶ୍ରଙ୍କ ବହି ହେଲା, ସବୁ ବହିକୁ ପ୍ରଥମେ ଅନୁବାଦ ମୁଁ କରିବି, ତାକି ଓଡ଼ିଆ ଭାଷାର ମହକ, ଓଡ଼ିଆ ମାଟିର ମହକ ସାରା ବିଶ୍ୱରେ ପହଞ୍ଚୁ, ପ୍ରତ୍ୟେକ ଲୋକ ଜାଣୁ। ଭାଷାଗତ ବିଭିନ୍ନତା ନ ରହୁ, କିନ୍ତୁ ଏ ଭାଷାର, ଏ ମାଟିର, ଏ ଜାତିର ପୁରୁଣା ମହକ, ନୂଆ ମହକ ପ୍ରତ୍ୟେକ ଲୋକ ଜାଣନ୍ତୁ, ଚିହ୍ନ।
ଆପଣ ଆଜି ଯୋଉ କଥା କହୁଛନ୍ତି ସେ କଥା ଫକୀରମୋହନ ବହୁତ ଆଗରୁ ଚିନ୍ତା କରିସାରିଛନ୍ତି।
କହିଦେଇକି ଯାଇଛନ୍ତି ସେ ଯେ।
ତା ମାନେ ଆପଣ ଏକଥା କହିବେ ଯେ 2024ରେ ଆପଣଙ୍କ ମସ୍ତିଷ୍କ ଯାହା ଚିନ୍ତା କରୁଥିଲା, ସେ ସମୟରେ ଫକୀର ମୋହନ ସେନାପତିଙ୍କ ମସ୍ତିଷ୍କ ମଧ୍ୟ ସମାନ କଥା ଚିନ୍ତା କରୁଥିଲା।
ଶୁଣନ୍ତୁ କାହିଁକି ଶୁଣନ୍ତୁ, ଏଇ ଯୋଉ ଭାଷାଗତ ଯୁଦ୍ଧ ଆପଣ ଦେଖୁନାହାନ୍ତି, 1904 ମସିହାରେ ଖରଡ଼ିଆର ରାଜା କଣ କରିଥିଲେ, ଗୋଟେ ଲେଖିଲେ ଆପଣଙ୍କର ନାଟକ ଉତ୍କଳ ଦୁର୍ଦ୍ଦଶା। ନାଟକ ନାଁ ଥିଲା ଉତ୍କଳ ଦୁର୍ଦ୍ଦଶା। ତାର ଗୋଟେ ସିନ୍ ଥିଲା, ଓଡ଼ିଆ ଭାଷା ଗୋଟେ ନାରୀ ରୂପରେ ସେ ଷ୍ଟେଜ ଉପରେ ଠିଆ କଲେ, ହାତକୁ ଚାରିଟା ଖୁଣ୍ଟରେ ବନ୍ଧାଗଲା ଓଡ଼ିଆ ଭାଷାର ହାତକୁ, ଆଉ ଚାରିପଟେ ଲୋକ ଆଣିକି ତାଙ୍କ ଦେହରେ ଖଣ୍ଡା ଭୁସିଲେ। ସେଇ ସମୟରେ ଯେ ଓଡ଼ିଆ ଭାଷା ଦୁର୍ଦ୍ଦଶାରେ ଅଛି, ଉତ୍କଳ ଦୁର୍ଦ୍ଦଶା ତା ନାଁ ଥିଲା। 1904 ମସିହାରୁ ଓଡ଼ିଆ ଭାଷା ଦୁର୍ଦ୍ଦଶାରେ ଅଛି, ଆଜିକୁ ହେଲା 124 ବର୍ଷ, ଓଡ଼ିଆ ଭାଷାର ଦୁର୍ଦ୍ଦଶା ସରିଲାନି। ଆପଣ କହୁଛନ୍ତି ଇଲେକ୍ସନ 5 ବର୍ଷରେ ସରିଯିବ, ଆପଣଙ୍କ ଡିବେଟରେ ସରିଯିବ। This is a continuous process. ଓଡ଼ିଆ ଭାଷା ଦୁର୍ଦ୍ଦଶାରେ ନା କେବେ ଥିଲା, ନା କେବେ ଅଛି। ଓଡ଼ିଆ ଭାଷା ସଦୈବ ସୁରକ୍ଷିତ। ଆଜି ଆମେ ଯୋଉ କାମ କରୁଛୁ, ସେଇଟା ଓଡ଼ିଆ ଭାଷାକୁ ଦୁର୍ଦ୍ଦଶାରେ ପକେଇବ, କାରଣ ଆମେ ଆମର ପିତୃପୁରୁଷଙ୍କ ଉପରେ ପ୍ରଶ୍ନ ଉଠାଉଛୁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇଦେବା ପାଇଁ ଚାହିଁବି।
Let's not do that.
ମୁଁ ଏବେ ଭାବୁଥିଲି, ଦୁଇ ଧାଡି ଶୁଣେଇବି, ଯଦି ମୋର ମନେ ଥିବ ନଥିବ। ଅସ୍ତ୍ରର ଝଙ୍କାର, କାର୍ମୁକ ଟଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ, ଶଙ୍କର ଶଙ୍କରୀ ଫିଙ୍ଗି ପଳାଇବେ।
ଅଙ୍ଗ ରକ୍ତ ହବ ପାଣି ହେ, ବୋଧେ ଗଣକବି ବୈଷ୍ଣବ ପାଣିଙ୍କର ଏ ଲେଖା ଅଛି। ଗଣକବି ବୈଷ୍ଣବ ପାଣି ମଧ୍ୟ ବଙ୍ଗଳା ସାହିତ୍ୟରୁ ଟିକେ ଇନ୍ସପାୟାର ହେଇକି ଏସବୁ ଲେଖୁଥିଲେ।
ଦେଖନ୍ତୁ, ଆପଣ ଦେଖିବେ ଫକୀରମୋହନ ସେନାପତି ବି ଆରମ୍ଭରୁ ଯୋଉ ଲେଖୁଥିଲେ, ଆଦ୍ୟ ରଚନା ତାଙ୍କର ବଙ୍ଗଳା ସାହିତ୍ୟରେ ଥିଲା। ଆଉ କବିବର ରାଧାନାଥ ରାୟଙ୍କର ବି ଆଦ୍ୟ ରଚନା ବଙ୍ଗଳା ସାହିତ୍ୟରେ ଥିଲା। କିନ୍ତୁ that is not wrong. ମୁଁ ବି ଇଂରାଜୀରେ ଲେଖୁଛି, ମଲ୍ଟିପଲ ଲାଙ୍ଗୁଏଜ ଲେଖିବା is okay, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ପାଇଁ ସେମାନଙ୍କର ଅବଦାନ it is widely accepted.
ଆମେ ଯେତେ ମୁଁ କହୁଛି, ପ୍ରଥମେ ଗୋଟେ ଲିପି ଥିଲା, ସେ ଲିପିରୁ ଆଉ କିଛି ଭାଷା ବାହାରିଲା, ସେ ଭାଷାରୁ ଆଉ କିଛି ଭାଷା ବାହାରିଲା, ଏମିତି ଏମିତି ହେଇକି ପୁରା ଭାରତୀୟ ଭାଷାର ଜନ୍ମ। ହିନ୍ଦୀ, ବେଙ୍ଗଲୀ, ଅହମିଆ, ଆପଣଙ୍କର ଭୋଜପୁରୀ, ଏଇସବୁ ଭାଷା ଭିତରେ ଅନେକ ଶବ୍ଦ ଅଛି। ଯଦି ସେଇ ଶବ୍ଦ ଗୁଡାକ ଏକା ଭଳିଆ, ମାନେ ହିନ୍ଦୀରେ, ଓଡ଼ିଆରେ, ବହୁତ ମାନେ ଇଏ ଗୋଟିଏ ମଦର ପାଖରୁ ଏ ଭାଷା ସବୁ ଜନ୍ମ।
ସଂସ୍କୃତ ଓଡ଼ିଆରେ ବି ବହୁତ ଶବ୍ଦ ଏକା ଭଳିଆ ଅଛି।
କାରଣ ସିଷ୍ଟର ଲାଙ୍ଗୁଏଜ, ମଦର ଲାଙ୍ଗୁଏଜ ବୋଲି ବୋଧେ ଇଏ ବ୍ୟବହାର ହୁଏ ଭାଷା ବିଜ୍ଞାନରେ ଏ ଶବ୍ଦର। ତ ଜଣେ ଜଣଙ୍କଠୁ ଇନ୍ସପାୟାର ହବା ସାଧାରଣ କଥା। ମୁଁ କଣ ମୋ ମାଠୁ ଇନ୍ସପାୟାର ହେବିନି? ମୁଁ ମୋ ଭଉଣୀଠୁ ଇନ୍ସପାୟାର ହେବିନି? ତାକୁ ନେଇକି କଣ ବିବାଦ ହବ? ତାମାନେ ଭୁଲ ଭୁଲ ଅନେକ କଥା।
ଯଦି ଆପଣ ମୋର ଡିସ୍କସନକୁ ପ୍ରପରଲି ଦେଖିଥିବେ, ତାହେଲେ ଆପଣ ବି ଜାଣିଥିବେ ଯେ ଯାହା ମୁଁ ଏଠି କହିଲି, I kept the same point over there. ବିବାଦ କରିବା ଠିକ ନୁହେଁ, କିନ୍ତୁ ଯଦି ଅପ୍ରାସଙ୍ଗିକ ଭାବରେ ଆମେ କୌଣସି ଜିନିଷକୁ, ଅପ୍ରାସଙ୍ଗିକ ଭାବରେ ଆମେ ଯଦି କୌଣସି ଶବ୍ଦକୁ ବ୍ୟବହାର କରୁଛୁ, if I am walking in, ଯଦି ମୁଁ ଆପଣଙ୍କର ସୁଟ୍ ଭିତରକୁ ଆସୁଛି, ଆପଣଙ୍କର ଷ୍ଟୁଡିଓ ଭିତରକୁ ଆସୁଛି, ଆପଣ ମୋତେ କହିବେ ଗୋଟେ ଷ୍ଟେଟମେଣ୍ଟ କିମ୍ବା ଗୋଟେ ୱାର୍ଡ ଯାହାକି ପ୍ରଯୁଜ୍ୟ ନୁହେଁ, that is ରଙ୍ଗ। କାରଣ ଆପଣ ଦେଖନ୍ତୁ, ଜାତି ହରିଜନ କିମ୍ବା ପାଣ କିମ୍ବା ଯେକୌଣସି ଜାତି ଲେଖିଲା ବେଳେ ଲେଖି ଦିଆଯିବ, କିନ୍ତୁ ସେ ଲୋକକୁ ମୁହଁରେ କୁହାଯାଏନି, ସମ୍ମାନ ସୂଚକ ଭାବରେ କୁହାଯାଏନି। ସେମିତି ରାଣ୍ଡିପୁଅ ଅନନ୍ତା ମୁଭି କରାଯିବ, କିନ୍ତୁ ସମ୍ମାନ ସୂଚକ ଭାବରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସେ ଜିନିଷ ଉପରେ ଏତେ ଡିସ୍କସନ, ତୁମ୍ବି ତୋଫାନ କରିବା ଉଚିତ
ଉଚିତ ନୁହଁ କି କୌଣସି ଆମ ହୀରା ମାନଙ୍କୁ ଟିଣ କରିଦବାର।
ଆବସଲ୍ୟୁଟ, that's the ପାପ, ତ ପାପ ହେଇଗଲା।
ମନୋଜ ମିଶ୍ର ଯାହା କରୁଛନ୍ତି ବଡ ପାପ। ମୁଁ କହୁନି, ଆପଣ କହିଲେ।
ହୁଏତ ସେ ପାପରେ ଭାଗିଦାର ଆମେ ସମସ୍ତେ ଅଛେ, କେବଳ ମନୋଜ ମିଶ୍ର।
ଆପଣଙ୍କୁ ଲାଗୁଛି ମୁଁ ବି ସେ ପାପରେ ଭାଗିଦାର?
ଆପଣ ବି ଅଛନ୍ତି, ମୁଁ ବି ଅଛି, କାରଣ ସେ ଜିନିଷକୁ ଆମେ ପ୍ରୋତ୍ସାହନ ଦେଇଛେ, ଡିସ୍କସନ କରୁଛେ। We are doing
ଏ ପାପର ପ୍ରାୟଶ୍ଚିତ କେମିତି?
ହାତ ଯୋଡ଼ି ସମଗ୍ର ଓଡ଼ିଶା ଆଗରେ ମନୋଜ ମିଶ୍ର ନିଜ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କର ସବ୍ୟସାଚୀ ମହାପାତ୍ର ସାର୍, ସିଏ ସବ୍ୟସାଚୀ ସାର୍ ଆସିକି ସିଏ ବି କୁହନ୍ତୁ ଯେ ଆଜ୍ଞା, ମୁଁ ବନେଇଛି ଆଉ ମୁଁ ଭଲ ଭାବରେ ବନେଇଛି, ଆପଣମାନେ ତାକୁ ସାଦରେ ଗ୍ରହଣ କରନ୍ତୁ। ଆମେ ସମସ୍ତେ let's just say sorry to our father. ନିଜ ବାପାକୁ, ନିଜ ପିତୃଙ୍କୁ ଆମେ କ୍ଷମା ପ୍ରାର୍ଥନା କରିକି ସେ ଜିନିଷକୁ ଆମେ ସମ୍ମାନର ସହିତ ଆଗକୁ ବଢ଼ାଇବା ଉଚିତ। ଏସବୁ ମାନେ ପୁରୁଣା ଲେଖାକୁ ନେଇ, ଆମର ମାଟିର ମହକକୁ ନେଇ ଆମେ ଯଦି ଝଗଡ଼ା କରିବା, that's not right.
ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା, ସାହିତ୍ୟ, ୟା ଭିତରେ କଣ ଆପଣ କିଛି ଅଲଗା ଦେଖନ୍ତି?
Sambalpuri is a very good language.
କାରଣ ମୋର ଫେଭରେଟ ଗୀତ କଣ କହିଲେ, ତୁ କେନ୍ତା ଟୁକେଲ ତୁ କେନୁ ଆଇଛୁ, ଏଇଟା ଆଉ ଏମିତି ବହୁତ ଗୁଡେ ଗୀତ ରହିଛି।
ଶୁଣନ୍ତୁ।
ତ ଆମେ
ଓଡ଼ିଶାରୁ ଯଦି ଆପଣ, ଓଡ଼ିଆ ଭାଷାରୁ ଯଦି ଆପଣ ସମ୍ବଲପୁରୀ ଭାଷାକୁ କାଢିଦେବେ, ସମ୍ବଲପୁରୀ ଉପଭାଷା କିମ୍ବା ସମ୍ବଲପୁରୀ ଆକ୍ସେଣ୍ଟ କିମ୍ବା ସମ୍ବଲପୁରର ମାଟିର ମହକକୁ କାଢିଦେବେ, ତାହେଲେ ମା ପାଖରୁ ଛୁଆକୁ କାଢି ନେଲେ। ଆଉ ଯଦି ସମ୍ବଲପୁରରୁ ଆପଣ ଓଡ଼ିଶାକୁ କାଢି ନେବେ, ତାହେଲେ ପିଲା ହାତରୁ ଆପଣ ମା କାଢି ନେଲେ।
ତାମାନେ ମା ଆଉ ସନ୍ତାନର ସମ୍ପର୍କ।
So please understand that. ମା ଆଉ ସନ୍ତାନର ଆକୁ ରାଜନୈତିକ ଲୋକ ବିଭାଜନ ନ କରନ୍ତୁ।
କିଛି ଲୋକ ଆପଣଙ୍କୁ ଲାଗୁଛି ଯେ ମା ଛୁଆ ଭିତରେ ଗୋଟେ ବିବାଦ ସୃଷ୍ଟି କରିବା ପାଇଁ କିଛି ଲୋକ ଚାହୁଁଛନ୍ତି?
ୟେସ୍।
କାହିଁକି?
ରାଜନୈତିକ ଚିନ୍ତାଧାରା ଥାଇପାରେ କି ମାନସିକ ଚିନ୍ତାଧାରା ଥାଇପାରେ କି ଓଡ଼ିଶା ସରକାରର କିଛି ମାନେ ଅକର୍ତ୍ତବ୍ୟ ଥାଇପାରେ ଯେ କର୍ତ୍ତବ୍ୟ ସମ୍ପାଦନ କରିନଥାଇ ପାରନ୍ତି।
ନାଇଁ, ସରକାର ତ ଓଡ଼ିଶା ସରକାର ତ କିଛି କହୁନାହାନ୍ତି। କିଛି କିଛି ଜଣ ଲୋକ ରହିଛନ୍ତି, ମୁଁ ପୁଣି ଥରେ କହୁଛି ଏବଂ ମୁଁ ତାଙ୍କ ନାଁ ଆପଣ ସମ୍ଭବତଃ ଆପଣ ଜାଣିସାରିବେଣି ଯେ ମୁଁ କାହାଙ୍କ କଥା କହୁଛି, ଯାହାଙ୍କୁ ନେଇ ବିବାଦ ବଢୁଛି, ଯାହାଙ୍କୁ ବିଭାଜନକାରୀ ବୋଲି କୁହାଯାଉଛି।
ଦେଖନ୍ତୁ। ସବୁ ଜିନିଷ ଗୋଟେ ପଟେ ବିଭାଜନ କରିବା ଉଚିତ ନୁହେଁ। I am not in support of that, ନା ଏବେ ନା କେବେ। ଯୋଉଦିନ ବିଭାଜନ ହେଇଥିଲା ଭାରତ ଆଉ ପାକିସ୍ତାନ, ସେତେବେଳେ ଆମେ ଜାଣିଛେ କ'ଣ ଘଟିଗଲା। ଆଉ ସବୁବେଳେ ବିଭାଜନ ଯେ ସମାଜରେ ଭଲ କି ଉନ୍ନତି କରେ ନୁହେଁ। ଯଦି ଇଣ୍ଡିଆ ପାକିସ୍ତାନ ଡିଭିଜନ ନ ହେଇଥାନ୍ତା, ଆଜି ସମଗ୍ର ପୃଥିବୀରେ ଏତେ ସାରା ଯୋଉ ଆପଣ ଦେଖନ୍ତୁ ତିଆରି ହଉଛନ୍ତି ଆତଙ୍କବାଦ, ବହୁତ ମାତ୍ରାରେ କମ ହେଇଥାନ୍ତା।
କିନ୍ତୁ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆମ ଭାରତ ପାକିସ୍ତାନ ସହିତ ମିଶି ଥାନ୍ତା, ଯୋଉଭଳି ଭାବେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହଉଛି, ତାହା ବି ଆମ ପାଇଁ ଗୋଟେ ହେଡାକ।
ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ମା ପାଖରେ ଥିବେ, ମା କୋଳରେ ଥିବେ, ଆପଣ ସିଗାରେଟ ଟାଣିବେନି। ବାହାରକୁ ଗଲା ପରେ ଆପଣ ମଦ ପିଇବେ, ସିଗାରେଟ ଟାଣିବେ। Please understand that.
ତାମାନେ ଆପଣ କହୁଛନ୍ତି ଯେ ଯେତେ ଦିନ ଯାଏ ଆମେ ବା ଆମ ପାଖରେ ମା ପାଖରେ, ଓଡ଼ିଆ ପାଖରେ ସମ୍ବଲପୁରୀ, ଓଡ଼ିଆ ଭାଷା ପାଖରେ ସମ୍ବଲପୁରୀ ଭାଷା ରହିଛି, ସେ ପର୍ଯ୍ୟନ୍ତ ସମ୍ବଲପୁରୀ ଭାଷା ଏକଦମ ସେଫ୍ ଏବଂ ସୁରକ୍ଷିତ ଏବଂ ଆଗକୁ ବଢିଯିବ।
ଦେଖନ୍ତୁ, ଓଡ଼ିଆ ବି ଆଗକୁ ବଢିବ ଯଦି ସମ୍ବଲପୁରୀ ଭାଷା ଓଡ଼ିଶା ସହିତ ରହିବ। ସମ୍ବଲପୁରୀ ଭାଷା ଆଗକୁ ବଢିବ ଯଦି ଓଡ଼ିଶା ସମ୍ବଲପୁର ସହିତ ରହିବ। ଇଏ ଗୋଟେ ମ୍ୟୁଚୁଆଲ ଯାତ୍ରା।
ଏକଥା କିଛି ଲୋକ କାହିଁ ବୁଝିପାରୁନାହାନ୍ତି?
ବିଭାଜନ କରନ୍ତୁନି। ବିଭାଜନ is always ରଙ୍ଗ।
ଏକଥା କିଛି ଲୋକ କାହିଁ ବୁଝିପାରୁନାହାନ୍ତି?
ଦେଖନ୍ତୁ, ଯଦି ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିବା, ଆମେ ଜିତିଯିବା। କାଲି ସକାଳେ ବିଭାଜନ ହେଲା ପରେ କିଏ ମନ୍ତ୍ରୀ ହେବେ, କିଏ ନେତା ହେବେ, ଗଡ଼ ଜିତିବେ, ବହୁତ କିଛି ହବ। ଆପଣ ଦେଖିବେ ବହୁତ କିଛି ବଢିଯିବ ଆଗକୁ। କିନ୍ତୁ ସେଣ୍ଟିମେଣ୍ଟ ଯୋଉ ମଣିଷର ହର୍ଟ ହବ ନା, ମୁଁ ଆଜି ଯୋଉ ସମ୍ବଲପୁର ଯାଇକି 4 ଦିନ ରହିକି ଆସିଛି ମୋ ପରିବାର ପାଖରେ, ସେ ମନଟା ମୋର
ତାମାନେ ଆପଣ କହୁଛନ୍ତି ଯେ ଏଇ ଯୋଉ ସାହିତ୍ୟ, କଳା, ସିନେମାର ଦ୍ୱାହି ଦିଆଯାଉଛି, ୟା ପଛରେ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏହା କରାଯାଉଛି?
ୟେସ୍।
ଆପଣଙ୍କୁ ଲାଗୁଛି
ମୁଁ ଆପଣଙ୍କ ଫୋରମରେ ଓପନଲି କହୁଛି, ୟେସ୍।
ଆପଣଙ୍କୁ ଲାଗୁଛି ମନୋଜ ମିଶ୍ର ବେଳେ ବେଳେ ଯୋଉ କଥା କହୁଛନ୍ତି ବିଭାଜନର କଥା, ସେଇଟା ରାଜନୈତିକ ସ୍ୱାର୍ଥ ପାଇଁ?
ଦେଖନ୍ତୁ, ଦେଖନ୍ତୁ, ମନୋଜ ମିଶ୍ର ବିଭାଜନ ପାଇଁ କହୁଛନ୍ତି କି ସେ କଣ ପାଇଁ କହୁଛନ୍ତି, ଯେତେବେଳେ ମୁଁ ତାଙ୍କୁ ଏଇ ସେମ୍ କ୍ୱେଶ୍ଚିନ୍ ପଚାରିଥିଲି ମୋ ଫୋରମରେ ଯେ ଆପଣ ବିଭାଜନ ପାଇଁ what drama are you doing, ଏଇ ଯୋଉ ଡ୍ରାମା ଚାଲିଛି ଆପଣଙ୍କର କୋଶଳ ରାଜ୍ୟର ଡ୍ରାମା ଆପଣ କାହିଁ କରୁଛନ୍ତି, ଏ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ଯୋଉଥିପାଇଁ କି ଆପଣ ଦେଖିବେ କମେଣ୍ଟ ସେକ୍ସନରେ ସମ୍ବଲପୁରୀ ଭାଷାରେ ମୋତେ ବହୁତ ଗାଳି ପଡ଼ିଛି, ଆପଣ 10-12ଟା ଗାଳି ପଡ଼ିଛି and all, I don't like it anyway, ଛାଡ଼ନ୍ତୁ।
ଯେହେତୁ ସେ କଂଗ୍ରେସରେ ଅଛନ୍ତି।
ତ ଏଇ ପ୍ରଶ୍ନଟା ମୋର ବି ଥିଲା, ତାର ଉତ୍ତର ତ ମୁଁ ପାଇପାରିନି, ଯଦି ପାଇବି ଆପଣଙ୍କୁ ଦେବି।
ଆପଣଙ୍କୁ କଣ ଲାଗୁଛି?
ମତେ ଦେଖନ୍ତୁ, ମୁଁ ଯୋଉ ଜିନିଷକୁ ସପୋର୍ଟ କରୁନି ମୁଁ ତା ଉପରେ ପ୍ରଶ୍ନ, ଆପଣ ଯେମିତି ମତେ ପ୍ରଶ୍ନ କଲେ ମୁଁ ସେମିତି ମନୋଜ ମିଶ୍ରଙ୍କୁ ପ୍ରଶ୍ନ କରିଥିଲି ଯେ ଆପଣ କଣ ପାଇଁ କରୁଛନ୍ତି ଏଇ ଯୋଉ ବିଭାଜନ କରିବା। ସେ କହିଲେ ବିଭାଜନର ଆବଶ୍ୟକତା ଅଛି। ସେ ଜାଣିଥିବେ ବିଭାଜନ ଆବଶ୍ୟକତା କଣ ପାଇଁ ଅଛି, କିନ୍ତୁ ମୁଁ ଏତିକି ଜାଣିଛି ବିଭାଜନ ହେଲେ କାନ୍ଦିବି ପ୍ରଥମେ ମୁଁ। ୟେସ୍, ଆଉ ସମସ୍ତେ ମନ ଦୁଃଖ କରିବେ, ନୋବଡି will be happy. ନା ଓଡ଼ିଶା, ନା ଆପଣଙ୍କର କଟକ, ନା ସମ୍ବଲପୁର, କୌଣସି ଜାଗାର ମଣିଷ ପ୍ରକୃତ ପକ୍ଷରେ ଖୁସି ହେବେନି।
କଟକିଆ ମାନେ ଭଲ ନା ଖରାପ?
ମୋ ଘର କଟକ, ମୋ ମମି ଡାଡି କଟକ।
ଭଲ।
ମୋ ବାପା ମା ଯୋଉଠୁ, ଆଉ ଖରାପ କେମିତି ହବ?
ସମ୍ବଲପୁରିଆ ମାନେ ଭଲ ନା ଖରାପ?
ବହୁତ ବଢିଆ। ବିଲିଭ କରନ୍ତୁ, ସମ୍ବଲପୁର ସହିତ ମୋର ଯୋଉ ଏକ୍ସପିରିଏନ୍ସ ଅଛି ଆପଣ ଭାବି ପାରିବେନି, ଏତେ ଭଲ ଏକ୍ସପିରିଏନ୍ସ। ଗୋଟିଏ ମଣିଷ ଠକ ନୁହନ୍ତି।
ଗୋଟିଏ ମଣିଷ ଠକ ନୁହଁ।
ନା।
କଟକର ଲୋକମାନେ କେମିତି?
ବହୁତ ଭଲ।
ବାଲିଯାତ୍ରା ଯାଇଛନ୍ତି?
ଯିବି।
ବାଲିଯାତ୍ରା ଯିବେ। ଧରି ନିଅନ୍ତୁ ଆପଣଙ୍କୁ ବାଲିଯାତ୍ରାରେ ସୁଯୋଗ ମିଳିବ, ଆପଣ ମଞ୍ଚରେ ଠିଆ ହେଇ ଜଣେ
ସମ୍ବଲପୁରର ମା ସମଲେଇଙ୍କର ବର୍ଣ୍ଣନା ଅଛି ଆପଣଙ୍କର ବାଲ୍ମୀକି ରାମାୟଣରେ। ଆପଣ ଭାବନ୍ତୁ କେତେ ପୁରାତନ ଜାଗା ସେଟା, ତାକୁ ଆମେ ଛାଡିବା କି?
ଛାଡି ପାରିବେନି।
ଆମ ବାଁ ହାତକୁ ଆପଣ କାଟି ଦେଇକି ଦେଇଦେବେ କି?
ନାଇଁ, ଦେଇ ହବନି।
ରଣରକ୍ତ ତ ହବ।
ଆପଣ କହୁଛନ୍ତି ସମ୍ବଲପୁରୀ ବି ଭଲ, କଟକ ବି ଭଲ।
ଆପଣ କହୁନାହାନ୍ତି, I am asking you, you tell me, you are the anchor.
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୁଁ ନିଜକୁ ଭାରତୀୟ ବୋଲି ଗଣନା କରେ।
ଆପଣ ଓଡ଼ିଶାର ନା ନାହିଁ କୁହନ୍ତୁ।
ମୁଁ କହିସାରେ, ମୁଁ ନିଜକୁ ଜଣେ ଭାରତୀୟ ବୋଲି ପ୍ରଥମେ ବିବେଚନା କରେ ଏବଂ ଏ ପୁରା ଓଡ଼ିଶା ମୋର ଏବଂ ମୁଁ ଏ ମାଟିକୁ ବହୁତ ଭଲ।
Very good. ଯଦି ଆପଣଙ୍କ ଭଳି ପ୍ରତ୍ୟେକ ନବଯୁବକର ଏଇ ଚିନ୍ତାଧାରା ରହିବ ସମଗ୍ର ଓଡ଼ିଶାରେ, ଆପଣ ଦେଖିବେ ଓଡ଼ିଶା ଡେଭଲପ କରିବ। ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ନା, ଏ ଅନ୍ତର୍ଦ୍ୱନ୍ଦ୍ୱ ଆମକୁ ହିଁ ନେଇ ଡୁବିବ ଏକଦିନ।
ମୁଁ ଛୋଟ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଆପଣଙ୍କୁ ବାଲିଯାତ୍ରାରେ ସୁଯୋଗ ମିଳିବ, ଆପଣ ବାଲିଯାତ୍ରାରେ ଠିଆ ହେବେ ଏବଂ ଜଣେ ଲେଖକଙ୍କ ବିଷୟରେ ଦୁଇ ଧାଡ଼ି କହିବେ, ଆପଣ କୋଉ ଲେଖକଙ୍କ ବିଷୟରେ କହିବେ ପୁରୁଣା?
ବାଲ୍ମୀକି, ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି।
ମୋର ସବୁ ସମୟର ଫେଭରେଟ ପୁରାତନ ବାଲ୍ମୀକି ରାମାୟଣ।
ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି, ଏ ଦି ଜଣଙ୍କ ଭିତରୁ କୁହାଯିବ ଆପଣ ଜଣଙ୍କ ବିଷୟରେ କୁହନ୍ତୁ, କାହାଙ୍କ ବିଷୟରେ କହିବେ?
ଦୁଇ ଜଣଙ୍କ ବିଷୟରେ କହିବି।
ନାଇଁ, ଜଣଙ୍କ ବିଷୟରେ କହିବା ପାଇଁ କୁହାଯିବ।
ଆପଣଙ୍କୁ ଗୋଟେ ପଏଣ୍ଟ ଏଠି କହିଦିଏ ଯେ ଲାଷ୍ଟ ଡିସ୍କସନ ଯାହାକୁ ରେଫର କରିକି ଆପଣ ମୋତେ ଡାକିଛନ୍ତି, ସେଥିରେ ମୋର ଗୋଟେ ବହୁତ ବୋଲ୍ଡ ଷ୍ଟେଟମେଣ୍ଟ ଅଛି ଯେ ଓଡ଼ିଶା ଭାଷାର ଡେଭଲପମେଣ୍ଟରେ ଯେତିକି ହାତ ଫକୀରମୋହନ ସେନାପତିଙ୍କର ଥିଲା, ସେତିକି ହାତ ଗଙ୍ଗାଧର ମେହେରଙ୍କର ଥିଲା। ଆଜି ଯଦି କିଏ ବିଭାଜନ କରିବା ପାଇଁ ବସିଛନ୍ତି, ଆପଣ ଦୁଇ ଭାଇଙ୍କ ଘରକୁ ଅଲଗା କରୁଛନ୍ତି, don't do that. ମତେ କୁହନ୍ତୁନି ସେ ପ୍ରଶ୍ନ, ଆପଣଙ୍କର ବି ବହୁତ ବଡ ହାତ ରହିଯିବ ଏସବୁରେ। Don't be a part of it.
ନାଇଁ।
Be good.
ମୁଁ କେବଳ ଆପଣଙ୍କ ଉତ୍ତର ଜାଣିବା ପାଇଁ ଚାହୁଁଥିଲି।
ଆପଣ କିଛି ଏମିତି ପ୍ରଶ୍ନ କରିବେନି କି ଆପଣ ଆଲାଉଡ ନୁହନ୍ତି ମୋ ସାମ୍ନାରେ କରିବା ପାଇଁ, ଯୋଉଥିରେ ଆପଣ ବିଭାଜନକୁ ସପୋର୍ଟ କରୁଛନ୍ତି।
ମୁଁ କୌଣସି
Please don't do.
ଶେଷ ପ୍ରଶ୍ନ ପଚାରିବା, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ଜଣେ ଅଥର ହିସାବରେ କଣ ରହିବ ଓଡ଼ିଆ ଭାଷାର ଉନ୍ନତି ପାଇଁ?
ଓଡ଼ିଆ ଭାଷାର ଉନ୍ନତି, ଓଡ଼ିଆ ଭାଷା ଯଦି ଗୋଟେ ମହାସାଗର ହୁଏ, ମୁଁ ସେଠି ଗୋଟେ ଧୂଳି। ମୁଁ କଣ କରିବି? ମୁଁ କେବଳ ଆଗକୁ ବଢି ଚାଲିବି, ବହି ଲେଖି ଚାଲିବି, ଆଉ କିଛି ନାହିଁ।
କିନ୍ତୁ ଆପଣ ଏମିତି କେବେ ବିତଣ୍ଡା ଯୁକ୍ତି କରିବେନି, ମାନେ ଯୋଉଭଳି ଆପଣ କରିନାହାନ୍ତି। ମୁଁ ପୁଣି ଥରେ କହୁଛି, ଆପଣ
Take back your words.
ମୁଁ ମୋ ଶବ୍ଦ ଫେରେଇ ନଉଛି, କିନ୍ତୁ ଏଇ ଯୋଉ ଯୁକ୍ତି ଗୋଟିଏ ଚାଲିଛି, ଏଇଭଳି ଯୁକ୍ତିରେ ଆପଣ କେବେ ନିଜକୁ ସାମିଲ କରିବେନି, କାରଣ
ଦେଖନ୍ତୁ, ଯଦି ଆପଣ ଆସିକି କହିବେ ଚାରିପଦ ମୋ ବାପ ବିଷୟରେ, ଉତ୍ତର ତ ମୁଁ ଦେବି ନା। ବହି ଲେଖୁଛି ବୋଲି କ'ଣ ଉତ୍ତର ଦେବିନି? ଦେବି ନା ନିଶ୍ଚୟ ଭାବରେ। ଆପଣ ବର୍ତ୍ତମାନ ମତେ ଗୋଟେ କ୍ୱେଶ୍ଚିନ୍ କଲେ, ମୁଁ କ'ଣ କହିବିନି କିଛି? We will definitely speak, କିନ୍ତୁ ରାଜନୀତି କରିବାନି ଭାଷାକୁ ନେଇ। ଏଇଟା ମୁଁ କେବେ ବି କରିବିନି କି ମୁଁ ଚାହେଁନି କରିବା ପାଇଁ।
ଆମେ କଥାଟି ଏଇଠି ସାରିବା। ଆପଣ ଯୋଉମାନେ
Technically you should appreciate me. ଆପଣ ବିତଣ୍ଡା ଯୁକ୍ତି କହୁଛନ୍ତି। ଖରାପ କଥା।
ନାଇଁ, ମୁଁ ଆପଣଙ୍କୁ ବିତଣ୍ଡା ଯୁକ୍ତି କହିନି। ମୁଁ କହୁଛି ଯେ କିଛି ଲୋକଙ୍କର ଏଭଳି ବିତଣ୍ଡା ଯୁକ୍ତି ରହିଛି।
ଯିଏ କରୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ।
ମୁଁ ନାଇଁ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆମେ କାର୍ଯ୍ୟକ୍ରମଟି ଏଇଠି ସାରିବା। ଆପଣ କହିଲେ ଯେ ଯେତେବେଳେ ପ୍ରଶ୍ନ ଉଠିବ ଆପଣ ଆସିବେ ଏବଂ କହିବେ। ଆପଣ ଶେଷରେ ଯୋଉମାନେ ଫକୀର ମୋହନ ସେନାପତିଙ୍କ ଲେଖା ଉପରେ ପ୍ରଶ୍ନ ଉଠେଇଛନ୍ତି ରେଭେନ୍ସା ବିବାଦକୁ ନେଇ ଏବଂ ଏବେ ରାଣ୍ଡିପୁଅ ଅନନ୍ତାର ଗଳ୍ପକୁ ନେଇ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଦୁଇଟି ଯାକର ଉତ୍ତର ଆପଣ ରଖିବେ।
Let's not change ନା ରେଭେନ୍ସା ନା ରାଣ୍ଡିପୁଅ ଅନନ୍ତା। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଆପଣ ଏଇ ଜିନିଷ, ଏଇ ମୁଭିର ଡିସ୍କସନ୍ ବାହାରିବା ପୂର୍ବରୁ ଏଇ ଶବ୍ଦକୁ ନେଇକି ଆମେ ସଂଯମ ରହୁଥିଲେ। ବର୍ତ୍ତମାନ ଏଇ ଯେଉଁ ଅସଂଯମ ଡିସ୍କସନ୍ ଚାଲିଛି, let's not do that also. ଡିସ୍କସନ୍କୁ ଏଇଠି ରଖିବା, ଆଗକୁ ଡିସ୍କସନ୍ ବଢ଼େଇବାନି। ଆପଣଙ୍କ ଫୋରମ୍ ନୁହେଁ, ମୁଁ କହୁଛି ଜେନେରାଲି ଓଡ଼ିଶାରେ ସମ୍ମାନ ଦେବା, ଯିଏ ଯାହା କରୁଛନ୍ତି, ଯିଏ ଯାହା ନ କରୁଛନ୍ତି। ଯଦି ନାରୀ ଜାତି ଯଦି ଅଫେଣ୍ଡେଡ୍ ହେଉଛନ୍ତି, ତେବେ let's no ମଡୁଲେଟ୍ କରିଦେବା ନାଁକୁ, କିନ୍ତୁ ଭିତରେ ଯାହା ରଖୁଛେ ଆମେ କଣ୍ଟେକ୍ସଟ ରଖିବା। ଆଉ ଟିକେ ପୁରାତନ ଲେଖକମାନଙ୍କୁ ସମ୍ମାନ ଦେବା, ତାଙ୍କ ଲେଖାକୁ ସମ୍ମାନ ଦେବା। ତାଙ୍କୁ ନେଇ କୌଣସି ପ୍ରକାରର ଆର୍ଗ୍ୟୁମେଣ୍ଟ ଆମେ କରିବା ନାହିଁ। ଯୋଉଦିନ ଆମେ କରିବା, ସେଇଟା ଆମ ଭାଷାର ପ୍ରକୃତ ଅଧପତନ ହବ। ଆମେ କରିବାନି।
ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ରହିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟର କିଭଳି ଭାବେ ଆଗକୁ ଆଗକୁ ଉନ୍ନତି ହେଇପାରିବ, କିଭଳି ଭାବେ ଆମ ପୂର୍ବ ପୁରୁଷ ବା ଆମ ବାପା ମାନଙ୍କର, ଯାହାଙ୍କ ପାଇଁ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ, ସେମାନଙ୍କର ଲେଖା ଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବ, ତାଙ୍କୁ କିଭଳି ସମ୍ମାନ ମିଳିପାରିବ, ଏ ପୁରା ଦିଗ ବିଷୟରେ ଆପଣ ଆଲୋଚନା କଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you. Thank you so much, thanks.